ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାରବିନ୍ଦରୁ ପରମଶାସ୍ତ୍ର ଭାଗବତରେ ଆପଣମାନେ ଆଜି ଶ୍ରବଣ କରୁଥିଲେ ଚତୁର୍ଥ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ। ଶୁଣୁଥିଲେ ପୃଥୁ ଚରିତ ସମ୍ପର୍କରେ। ନିଷାଦ ବଣକୁ ଚାଲିଯିବା ପରେ ଋଷିମାନେ ଦେଖିଲେ ବେଣର ଶରୀର ନିର୍ମଳ ହୋଇଯାଇଛି। ତାପରେ କୁଶ ଦ୍ୱାରା ମୃତ ବେଣର ଦୁଇ ବାହୁକୁ ମନ୍ଥନ କରୁ କରୁ ବେଦମନ୍ତ୍ର ବଳରେ ଜନ୍ମ ହେଲେ ପୁରୁଷ ଏବଂ କାମିନୀ। ଋଷିଗଣ ଆନନ୍ଦିତ ହେଲେ। ସାକ୍ଷାତ ଲକ୍ଷ୍ମୀ ନାରାୟଣ ମାନେ ପରି ଲାଗୁଥିଲେ ପୁରୁଷ ଏବଂ ନାରୀ ଦୁଇ ଜଣ ଯାକ। ଋଷିମାନେ ପୁରୁଷର ନାମ ଦେଲେ ପୃଥୁ ଏବଂ ନାରୀର ନାମ ଦେଲେ ଅର୍ଚି। ବିପ୍ରମାନେ ସ୍ତୁତି କଲେ, ଗନ୍ଧର୍ବମାନେ ଗୀତ ଗାଇଲେ, ଅପ୍ସରାମାନେ ନୃତ୍ୟ କଲେ। ବ୍ରହ୍ମାଙ୍କ ସହ ଦେବଗଣ ବିଜେ କଲେ ସେ ସ୍ଥାନକୁ। ଦେଖିଲେ ବେଣସୁତ ପୃଥୁଙ୍କ ହାତ ଆଉ ପାଦରେ ବିଷ୍ଣୁଙ୍କର ଚିହ୍ନ। ବିଷ୍ଣୁଙ୍କର ଅଂଶ ବୋଲି ଜାଣି ସମସ୍ତେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କଲେ। ବେଦ ଉଚ୍ଚାରଣ ଭିତରେ ପୃଥୁଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହେଲା। କୁବେର ଦେଲେ ସୁବର୍ଣ୍ଣ ଆସନ, ବରୁଣ ଦେଲେ ଛତ୍ର, ବାୟୁ ଦେଲେ ଚାମର, ଇନ୍ଦ୍ର ଦେଲେ ମୁକୁଟ, ଯମ ଦେଲେ ଦଣ୍ଡ, ବ୍ରହ୍ମା ଦେଲେ ବ୍ରହ୍ମ କବଚ, ସରସ୍ୱତୀ ଦେଲେ ହାର, ଗୋବିନ୍ଦ ଦେଲେ ଚକ୍ର, ରୁଦ୍ର ଦେଲେ ଖଡ଼ଗ, ଅନଳ ଦେଲେ ଧନୁ, ମୁନିଗଣ ଦେଲେ ଆଶିଷ। ରାଜା ପୃଥୁ ସମସ୍ତଙ୍କୁ ଯଥାବିଧି ସମ୍ମାନ ଜଣାଇଲେ। ଏହାପରେ ପୃଥୁଙ୍କୁ ପ୍ରଶଂସା କରିବାକୁ ଲାଗିଲେ ପ୍ରଜାଗଣ। ପୃଥୁ ପ୍ରଶଂସାର ବାଣୀ ଶୁଣି ନମ୍ର ସ୍ୱରରେ କହିଲେ, ହେ ମାଗଧସୁତେ, ତୁମେମାନେ କାହାର ସ୍ତୁତି କରୁଛ? ମୋ କଥା ପରେ, ମୁଁ ନିମିତ୍ତ ମାତ୍ର। ପ୍ରଥମେ ବିଷ୍ଣୁଙ୍କ ସ୍ତୁତି କର। ପୃଥୁ କହିଲେ, ସେ ହିଁ ପରମ କାରୁଣିକ। ଏ କଥା ଶୁଣି ସମସ୍ତେ ସନ୍ତୋଷ ପ୍ରକାଶ କଲେ। ଏଇ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ଭଜନ ସମ୍ରାଜ୍ଞୀ ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ ଶ୍ରବଣ କରୁଥିଲେ, 15 ଅଧ୍ୟାୟ ଶ୍ରବଣ କରୁଥିଲେ। ଆପଣମାନେ ଆଗାମୀକାଲି ଆସନ୍ତା ଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଷୋଡ଼ଶ ଅଧ୍ୟାୟରେ ଆପଣମାନେ ଜାଣିବେ ପୃଥୁ ସ୍ତୁତି କ'ଣ ଥିଲା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ତ ଶୁଣିଲେ, ଆପଣମାନେ ଦେଖୁଛନ୍ତି ଏଠି ନୀଳଚକ୍ରଙ୍କୁ ଆଳତି କରୁଛନ୍ତି। ନୀଳଚକ୍ରଙ୍କୁ ଘଣ୍ଟି ବଜେଇ ଯାହା ବି ହଉ ତାଙ୍କ ଭାବରେ ଚକ୍ରରାଜଙ୍କୁ ଆଳତି କରୁଛନ୍ତି। ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଇଏ ଗୋଟେ ଏମିତିକା କ୍ଷେତ୍ର, ଏଠି ସମବର୍ତ୍ତୀପଣ ଅର୍ଥାତ୍ ଯମଙ୍କର କର୍ତ୍ତୃତ୍ୱ ନାହିଁ, ଅଧିକାର ନାହିଁ ଯମଙ୍କର। ଏଠି ଯାହା କରନ୍ତି ମହାପ୍ରଭୁ କରନ୍ତି। ଏ ମହାପ୍ରଭୁଙ୍କର ଘର, ଏ ମହାପ୍ରଭୁଙ୍କର କ୍ଷେତ୍ର, ଏଠି ମହାପ୍ରଭୁ ହିଁ ସବୁ କିଛି। ଆହା, ତାଙ୍କର ପ୍ରାସାଦ ଉପରେ ବିରାଜିତ ନୀଳଚକ୍ରଙ୍କୁ ଆଳତି କରୁଛନ୍ତି। ନୀଳଚକ୍ରଙ୍କର ଆଳତି ଆପଣମାନେ ଦେଖୁଛନ୍ତି। ଜଣେ ଭକ୍ତ କିପରି ଭାବରେ ଚକ୍ରରାଜଙ୍କର ଆଳତି କରୁଛନ୍ତି। ଏମିତିକା ଦେଉଳ, ବିଶ୍ୱ ପ୍ରସିଦ୍ଧ ଦେଉଳ, ତ୍ରିଭୁବନରେ ତ ଏମିତିକା ଦେଉଳ ନାହିଁ କି ତ୍ରିଭୁବନରେ ଏମିତିକା ଦିଅଁ ମଧ୍ୟ କେଉଁଠି ହେଲେ ନାହାନ୍ତି। ଜଗନ୍ନାଥଙ୍କ ପରି ଦେବତା ଆପଣ ଜଗତଟା ଯାକ ଖୋଜି ଖୋଜି ବୁଲି ବୁଲି ପଳେଇ ଆସିବେ, କାଳିଆ ସାନ୍ତଙ୍କ ପରି ଦିଅଁ ପାଇବେନି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଆହା ହା ହା, ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି।
କେତେ ସୁନ୍ଦର ଭାବରେ ନୀଳଚକ୍ରଙ୍କୁ ଆଳତି କରୁଛନ୍ତି ଜଣେ ଭକ୍ତ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ଦଣ୍ଡବତ ପ୍ରଣାମ, ସନ୍ଧ୍ୟା ସମୟର ପ୍ରଣାମ ଗ୍ରହଣ କରନ୍ତୁ। ହେ ଅନାଥର ନାଥ, ନୀଳାଦ୍ରିନାଥ, ବଳିୟାର ଭୁଜ ପ୍ରଭୁ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିର ନୀଳଚକ୍ର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସନ୍ଧ୍ୟା ସମୟର ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା, ଦର୍ଶନ କରି ଆପଣମାନଙ୍କୁ ଇଏ ଅଧମ, ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ, ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆସନ୍ତୁ ବିଷୟବସ୍ତୁ ଶ୍ରବଣ କରିବା। ଆମକୁ ଯେଉଁ ବିଷୟ ମିଳିଛି ସେ ବିଷୟରେ ଆମେମାନେ ଚର୍ଚ୍ଚା କରିବା, ସେ ବିଷୟରେ ଆମେମାନେ ଆଲୋଚନା କରିବା। ଆଜି ବାର ଅନୁସାରେ ବିଷୟ ଆମର ଥିବ, ନାଇଁ କି? ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ ତ ଅହର୍ନିଶି ମୁହୁର୍ମୁହୁ ନିତ୍ୟ ଚାଲିଛି। ଜୟ ଜଗନ୍ନାଥ ଟିଭି ଆପଣ ରାତି 1ରେ, ରାତି 2ଟାରେ ଲଗେଇଲେ ସେଥିରେ ପତିତ ପାବନଙ୍କୁ ଦେଖିବେ, ଶ୍ରୀମନ୍ଦିର ଦେଖିବେ, ବଡ଼ଦାଣ୍ଡ ଦେଖିବେ। ଜୟ ଜଗନ୍ନାଥ ଟିଭିରେ କେବଳ ଜଗନ୍ନାଥ, କେବଳ ଜଗନ୍ନାଥ ନାଇଁ। ଦେଖୁଛେ ଜଗନ୍ନାଥଙ୍କୁ, ଶୁଣୁଛେ ଜଗନ୍ନାଥଙ୍କୁ, ଅନୁଭବ କରୁଛେ ଜଗନ୍ନାଥଙ୍କୁ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କିନ୍ତୁ ବାର ଅନୁସାରେ ଆମେ ବିଷୟବସ୍ତୁ ଆମେ ଶ୍ରବଣ କରିଥାଉ। ଆପଣମାନଙ୍କର ଅନେକ ତତ୍ତ୍ୱ ତଥ୍ୟ ସମ୍ବଳିତ କଥାକୁ, ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଛନ୍ତି। ଶାସ୍ତ୍ରର କଥାକୁ, ପୁରାଣକୁ, ପୁରାଣର କଥାକୁ, ଇତିହାସର କଥାକୁ, ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଅଲୌକିକ ଦିବ୍ୟ କଥାକୁ ଆପଣମାନେ ଶୁଣୁଛନ୍ତି। ତ ଆଜି ଯେହେତୁ ମଙ୍ଗଳବାର, ଆଜି ପ୍ରସଙ୍ଗ, ଆଜି ବିଷୟ ମଙ୍ଗଳବାର କି ଆରାଧ୍ୟ ଦେବତା କି, ମଙ୍ଗଳବାର କାହାଙ୍କୁ ଉପାସନା କରାଯାଏ? ମଙ୍ଗଳବାର ହନୁମାନଙ୍କର ବାର ନାଇଁ, ହନୁମାନଙ୍କୁ ସମର୍ପିତ ଏ ବାରଟି ଏବଂ ଶକ୍ତି ଉପାସନାର ଦିନ ମଧ୍ୟ, ଭଗବତୀ ମା ମଙ୍ଗଳା ଠାକୁରାଣୀଙ୍କର ମଧ୍ୟ ବାର। କିନ୍ତୁ ଆଜି ହନୁମାନଙ୍କ ସମ୍ପର୍କରେ ଆମେମାନେ ଶୁଣିବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଧଳା ରଙ୍ଗର ପତାକାଟିଏ ନୀଳଚକ୍ରରେ ଫରଫର ହେଇକି ଉଡ଼ୁଛନ୍ତି ଏବଂ ପତିତ ପାବନ ନାରାୟଣଙ୍କର ବର୍ତ୍ତମାନ ସୁନ୍ଦର ଦର୍ଶନ ହେଲାଣି। ଆଉ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିଦେଇ ପ୍ରଭୁ ତ ଏତେ ସୁନ୍ଦର ଯେ, ମହାପ୍ରଭୁ ଏତେ ସୁନ୍ଦର, ଆଉ ପ୍ରଭୁଙ୍କ ଠାରୁ ସୁନ୍ଦର ତ ଆଉ କେହି ନାହାନ୍ତି। କିନ୍ତୁ ସତରେ ମହାପ୍ରଭୁ ଏତେ ପ୍ରଭୁଙ୍କ ଠାରୁ ଆଉ କିଏ ସୁନ୍ଦର ଅଛି? ପ୍ରଭୁଙ୍କ ଠାରୁ ଆଉ କିଏ ସୁନ୍ଦର ଅଛି କହିଲେ? ଏତେ ସୁନ୍ଦର ମହାପ୍ରଭୁ, ଏତେ ସୁନ୍ଦର ଯେ ତାଙ୍କର ରୂପ ବେଦ ଶେଷରେ ନୀରବ ହେଇଗଲେ, ବେଦ ମୌନ ହେଇଗଲେ। ଧ୍ୟାୟେତ କୃଷ୍ଣಂ ସୁରତରୁତଲଂ ନୂତନାମ୍ବୋଧରାଭଂ ବରହାପୀଡ଼ଂ ମଧୁର ମଧୁରଂ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ସ୍ୱଙ୍ଗଂ ତ୍ରିଭଙ୍ଗଂ ରବିକରବସନଂ ଭୂଷିତଂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥଂ ଯୁବତି ଶତବୃତଂ ବ୍ରହ୍ମଗୋପାଳ ବେଶଂ। ମାନେ ମହାପ୍ରଭୁ, ପ୍ରଭୁଙ୍କର ରୂପ କେମିତି? ଧ୍ୟାୟେତ କୃଷ୍ଣಂ ସୁରତରୁତଲಂ ନୂତନାମ୍ବୋଧରାଭಂ। ପାରିଜାତ ବୃକ୍ଷ ତଳେ ମୂଳରେ ଯିଏ ନୂତନ ମେଘମାଳାର ରୂପ ଧରିକିରି ବିରାଜିତ, ନୂତନ ମେଘମାଳା, ମେଘଟିଏ ଆସିଲା ବେଳେ ଯେଉଁ ରୂପ ଧରେ ମହାପ୍ରଭୁଙ୍କର ସେଇ ରୂପ ବୋଲି ଋଷିମାନେ କହୁଛନ୍ତି, ମୁନିମାନେ କହୁଛନ୍ତି। ନାଇଁ, ମୟୂର ପୁଚ୍ଛରେ ଯାହାଙ୍କର ମସ୍ତକ ଶୋଭିତ ହେଇଥାଏ। ଆଉ କେମିତିକା ରୂପ ତାଙ୍କର? ମାନେ ପ୍ରଭୁଙ୍କର ତ ରଙ୍ଗା ଅଧରକୁ ଆପଣମାନେ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ମହାପୁରୁ ଦ୍ୱାପର ଯୁଗରେ ଯେତେବେଳେ ବଂଶୀବାଦନ କରୁଥିଲେ, ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ୟସ୍ୟ ସଲୀଲ ଅଙ୍ଗୁଲି ଭିହି ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ବିଭ୍ରନ ମନେ ମଧୁର ଗାୟତି ମାଧବಂ ବନାନ୍ତେ କୃଷ୍ଣ କର୍ଣ୍ଣାମୃତ। ମହାପୁରୁ ଏମିତି ବଂଶୀ ବଜାନ୍ତି, ଆଉ ମାନେ ଓଠରେ ବଂଶୀକୁ ରଖିକିରି ମଧୁର ସ୍ୱରରେ ବାଦନ କରନ୍ତି ବଂଶୀକୁ। ବରହା ପୀଡ଼ଂ ମଧୁର ମଧୁରଂ ସ୍ୱାଧରେ ନ୍ୟସ୍ତବେଣୁಂ। ମହାପୁରୁ ଯେତେବେଳେ ଓଠରେ ବଂଶୀ ବଜେଇ ଦିଅନ୍ତି ନା, ଆହା ହା, ଗୋପାଳୁଣୀ ମାନଙ୍କ କଥା କ'ଣ କହିବା, ଗୋପୀମାନଙ୍କ କଥା କ'ଣ କହିବା ହୋ। ବେଣୁ ବାଜେ ଗୋବର୍ଦ୍ଧନ ଗାଜେ, ବୃନ୍ଦାବନୀ ବେଣୁ ବେଣୁ, ବୃନ୍ଦାବନୀ ବେଣୁ ବେଣୁ କବନ ଚାବିଧି ବାଜେ। ମାନେ ବେଣୁ ଏମିତି ବଜେଇଲେ ମହାପ୍ରଭୁ, ବଇଁଶୀ ବଜେଇଲେ, ଗୋବର୍ଦ୍ଧନ ତରଳି ଯାଇଛି। ନାଇଁ, ଆପଣ ବୃନ୍ଦାବନ ଗଲେ, ବୃନ୍ଦାବନ ପରିକ୍ରମା, ଗୋବର୍ଦ୍ଧନ ପରିକ୍ରମା କଲାବେଳେ ମାନେ ବୃନ୍ଦାବନ ତରଳି ଯାଇଛନ୍ତି ଭଗବାନଙ୍କର ବେଣୁନାଦ ଶୁଣିକିରି। ବୃନ୍ଦାବନ ତରଳି ଯାଇଛନ୍ତି ପ୍ରଭୁଙ୍କର ସେ ମଧୁର ମଧୁର ବେଣୁନାଦକୁ ଶ୍ରବଣ କରି। ସେଇ କଥା ସନ୍ଥ କହିଲେ, ମହାରାଷ୍ଟ୍ରର ସନ୍ଥ କହିଲେ, କେମିତିକା କେଉଁ ବିଧିରେ କେଉଁ ସ୍ୱରରେ ଆପଣ ପ୍ରଭୁ ବେଣୁ ବଜାନ୍ତି, ସେ ମୁରଲୀ ବଜାନ୍ତି? ସାଲବେଗ କହିଲେନି, ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ, ମାନେ ମୃଗମାନେ ତୃଣ ଖାଉଛନ୍ତି, ଭୋଜନ କରୁଛନ୍ତି, ଚରୁଛନ୍ତି, ସେମାନେ ଚାପିକିରି ରଖିଲେ ତୃଣକୁ, ଆଉ ଖାଇଲେ ନାହିଁ। କାହିଁକି? କାରଣ ଆମେ ଯେକୌଣସି ଗୋଟେ ଜିନିଷ ଖାଇଲା ବେଳେ ଆମ ପାଖରେ ଯିଏ କଥା ହେଉଥିବେ ଶୁଭିବ କି ଆଉ ତାଙ୍କ କଥାବାର୍ତ୍ତା? ତେଣୁ ଆମେ ମଧ୍ୟ ଯେତେବେଳେ ଭୋଜନ, ଆପଣମାନଙ୍କର ଅନୁଭବ ଥିବ, କ'ଣ ଟିକେ ଖାଉଥିବେ, ଭୋଜନ କରୁଥିବେ, ଦାନ୍ତରେ ଚୋବେଇଲା ବେଳକୁ କ'ଣ ହୁଏ, ଆମକୁ ଆଉ କଥା ଶୁଭାଯାଏନି ନାଇଁ। ତେଣୁ ମୃଗମାନେ କହିଲେ କ'ଣ କେତେ ସୁନ୍ଦର ଧ୍ୱନି ଶୁଭୁଛି। ମୃଗମାନେ ତୃଣ ଚାପିଣ, ମାନେ ଚାପିକିରି ରଖିଲେ, ଆଉ ଚୋବେଇଲେ ନାହିଁ। ମୀନମାନେ ଜଳ ଛାଡ଼ିଦେଲେ। ମୀନର ପ୍ରାଣ ହେଉଛି କ'ଣ? ଜଳ। ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମାନେ ଏତେ ମଧୁର ମହାପ୍ରଭୁଙ୍କର ବଂଶୀଶ୍ୱର। ଆଉ ରୂପ କଥା କ'ଣ କହିବା? ପ୍ରଭୁଙ୍କର ରୂପ କଥା କିଏ ସେ ବର୍ଣ୍ଣନା କରିବ ମହାପ୍ରଭୁଙ୍କର ରୂପ? କିନ୍ତୁ ଯୁଗେ ଯୁଗେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି, ଅବତାର ନେଇଛନ୍ତି। ପ୍ରଭୁ କୋଉଠି ଯାଆନ୍ତି? ଏଇଠୁ ସବୁ ଲୀଳା ଏଇଠୁ ହୁଏ। ଇଏ ସୃଷ୍ଟିର ମୂଳ ସ୍ଥାନ, ପାବନ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖନାଭିମଣ୍ଡଳ। ଦେଖୁନାହାନ୍ତି, ଏଇଠୁ ଆଉ କ'ଣ କିଛି ବାଟ ଅଛି ନା? ଏଇଠୁ ସମୁଦ୍ର ସିଆଡ଼ିକି। ମହାପ୍ରଭୁ ଏଇଠୁ ସବୁ ଲୀଳା ପ୍ରକଟ କରନ୍ତି। ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର। ମତ୍ସ୍ୟାଦ୍ୟ କୂର୍ମ ରୂପାଦି ପୁରାତେ କଥିତଂ ମୟା, ଯେ ମତ୍ସ୍ୟ କୂର୍ମାଦି ଦଶ ମହିତାବତାର ଯେତେ ରୂପ ସବୁ ପୁରୀରୁ ଏଇଠୁ ପ୍ରକଟ କରନ୍ତି ମହାପ୍ରଭୁ। ଏଇଠୁ ହିଁ ସମସ୍ତ ରୂପ ଆବିର୍ଭାବ କରି ପ୍ରକଟ କରି ନିଜେ ମହାପ୍ରଭୁ ଲୀଳା କରନ୍ତି। ଲୀଳା ସରିଗଲେ ପୁଣି ଆସିକିରି ଏଠି ବସି ପଡ଼ନ୍ତି। ତ ଯୁଗେ ଯୁଗେ କ'ଣ ପାଇଁ ଅବତାର ନିଅନ୍ତି ମହାପ୍ରଭୁ ନା ଭୂଭାର ନାଶାୟ ନୃଦେହବନ୍ତଂ ବିଧ୍ୱସ୍ତକଂସୋଗ୍ରବଲଂ ପ୍ରତାପଂ ବିଭୂତି ସମ୍ପନ୍ନମନନ୍ତ ଶକ୍ତିಂ ଶ୍ରୀକୃଷ୍ଣମୀଶଂ ପ୍ରଣମାମି ନିତ୍ୟಂ। ବସୁଧାର ଭାରକୁ ନାଶ କରିବା ପାଇଁ ନରଦେହ ଧାରଣ କରିଛନ୍ତି ମହାପ୍ରଭୁ, ଯିଏ ଭୟଙ୍କର ବଳବାନ ପ୍ରତାପୀମାନଙ୍କୁ ଧ୍ୱଂସ କରିଥିଲେ, ଯିଏ ଐଶ୍ୱର୍ଯ୍ୟଯୁକ୍ତ, ଯାହାଙ୍କଠାରେ ଅଶେଷ ଶକ୍ତି ନିହିତ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣ ଭଜୋ କୃଷ୍ଣ ଭଜୋ ମୁରଲୀ ଗୋବିନ୍ଦ ଭଜୋ, ରାଧେ ଗୋବିନ୍ଦ ଭଜୋ ରାଧେ ଗୋପାଳ ଭଜୋ, ରାଧେ ଗୋପାଳ ଭଜୋ ରାଧେ ଗୋବିନ୍ଦ ଭଜୋ, କୃଷ୍ଣ ଭଜୋ କୃଷ୍ଣ ଭଜୋ ମୁରଲୀ ଗୋବିନ୍ଦ ଭଜୋ, ଗିରିଧାରୀ ଶ୍ୟାମ ଭଜୋ ରାଧେ ଗୋବିନ୍ଦ ଭଜୋ, ଗିରିଧାରୀ ଶ୍ୟାମ ଭଜୋ ରାଧେ ଗୋବିନ୍ଦ ଭଜୋ, ସର୍ବାରିଷ୍ଟ ହରମ ସୁଖୈକ ରମଣಂ। ଯେ ଯେଉଁ ପ୍ରଭୁ ଯାହାଙ୍କର ଦର୍ଶନ କରିଦେଲା ମାତ୍ରେ, ଆପଣ ଦୂରରେ ଅଛନ୍ତି, ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ଯାଉଣୁ ଆସୁଣୁ ପ୍ରଭୁଙ୍କ କଥା କାନରେ ପଡ଼ୁଛି ନାଇଁ, ଯାଉଣୁ ଆସୁଣୁ ପ୍ରଭୁଙ୍କର ଦର୍ଶନ ହେଉଛି, ଶ୍ରୀମନ୍ଦିରକୁ ଏ ଆଖି ଦେଖୁଛି, ପତିତ ପାବନ ନାରାୟଣଙ୍କୁ ଆଖି ଦେଖୁଛି, ପ୍ରଭୁଙ୍କୁ ଦେଖିଦେଲେ କ'ଣ ହୁଏ ନା ସର୍ବାରିଷ୍ଟହରଂ ସୁଖୈକରମଣଂ ଶାନ୍ତ୍ୟାସ୍ପଦଂ ଶକ୍ତିଦଂ, ଯେ ସର୍ବବିଧ ଅମଙ୍ଗଳକୁ ନଷ୍ଟ କରିଦିଅନ୍ତି। ଆଉ ସେଇ ମନକୁ କି ସର୍ବମଙ୍ଗଳ ଜଗନ୍ନାଥରେ ଦିଅ କରିଦିଅ, ବାହାଘରଟେ ହବ, ତିଥି ନାହିଁ, ଭଲ ଦିନ ନାହିଁ, ଆଉ କ'ଣ କରିବା? ନା ନାହିଁ, ଆମର ବାହାଘର ଏଇ ଅମୁକ ଏଇ ଦିନ ହେବା ଦରକାର, ଆମ ପାଖରେ ଆଉ କିଛି ଉପାୟ ନାହିଁ, ଆମର ହେବା ଦରକାର, ବାହାଘର ମାନେ ହେବା ଦରକାର ନାଇଁ। ସେଇଠି କ'ଣ ହୁଏ? ଦିଅ ସର୍ବମଙ୍ଗଳ ଜଗନ୍ନାଥ କରି କରିଦିଅ। ସର୍ବାରିଷ୍ଟ ହରଂ ସୁଖୈକ ରମଣମ, ସର୍ବବିଧ ଅମଙ୍ଗଳକୁ ଯିଏ ହରଣ କରିଦିଅନ୍ତି। ଏକମାତ୍ର ସୁଖର ମାନେ ସୁଖ କୋଉଠି? ସୁଖର ଯିଏ ହେଉଛନ୍ତି ଏକମାତ୍ର ବିହାରସ୍ଥଳୀ। ସୁଖ କେବଳ ପ୍ରଭୁଙ୍କ ଚରଣରେ, ସୁଖ ଆଉ କୋଉଠି ନାହିଁ। ଯାହା ଆମକୁ ସୁଖ ବୋଲି ଲାଗୁଛି ସେ ସବୁ ସ୍ୱପ୍ନ, ସେ ସବୁ ସ୍ୱପ୍ନ ନାହିଁ।
ସେ ସବୁ କିଛି ସ୍ୱପ୍ନ। ଯିଏ ଶାନ୍ତିର ପାତ୍ର ଆଉ ଭକ୍ତିଦାତା, ଯାହାଙ୍କୁ ସ୍ମରଣ କରିଦେଲେ ଯିଏ ବ୍ରହ୍ମପଦ ଦିଅନ୍ତି, କେବଳ ଯେଉଁ ପ୍ରଭୁଙ୍କୁ ସ୍ମରଣ କରିଦେଲେ, ଜଗନ୍ନାଥଙ୍କୁ ଡାକିଦେଲେ, ହେ ମହାପ୍ରଭୁ, ମହାପ୍ରଭୁ ତ ନିଜେ କହୁଛନ୍ତି, ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦାଣି ସେବନାଥ। ପ୍ରଭୁ କହୁଛନ୍ତି, ଏଠି ମୋର ପ୍ରସାଦ ପାଇଦେଲେ ସମସ୍ତେ ପ୍ରସନ୍ନ ହେଇଯାଆନ୍ତି। କେବଳ ମୋର ପ୍ରସାଦ ପାଇଦେଲେ, ମହାପ୍ରସାଦ ପାଇଦେଲେ। ଏ କ୍ଷେତ୍ରର ମହିମା, ମହାପ୍ରଭୁଙ୍କର ମହିମା, ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମା କେ କହିବ ବଚନେ ସେ କ୍ଷେତ୍ରର ମହିମା, କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯେଉଁ କ୍ଷେତ୍ରର ଅଧିକାର ଧର୍ମରାଜଙ୍କର, ଯମରାଜଙ୍କର ନାହିଁ, ଆମେ ଛାର ମନୁଷ୍ୟ ସେ କ୍ଷେତ୍ରର ମହିମାକୁ କହିବ କି? କହିବା ତ ଦୂରର କଥା, ଭାବିବା ମଧ୍ୟ କ'ଣ କମ ସହଜ କଥା କି? କିଏ ଚିନ୍ତା କରିବ ସେ ପ୍ରଭୁଙ୍କ ବିଷୟରେ? ବଳିଆର ଭୁଜ ଠାକୁର, ଅନାଥର ନାଥ। ସନ୍ଧ୍ୟା ସମୟ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମନକୁ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ପାଖରେ ଲଗେଇଦେବା। କେମିତି ଲଗେଇବା ଦେଖନ୍ତୁ। କହଇ ମନ ଆରେ ମୋବଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ। ନାଇଁ, ମନ ହିଁ କିଏ? ମାନେ ଦେଖନ୍ତୁ, ମନ ବନ୍ଧନର କାରଣ, ମନ ହେଉଛି ମୁକ୍ତିର କାରଣ। ମନ ମୁକ୍ତିର କାରଣ, ମନ ହେଉଛି ବନ୍ଧନର କାରଣ। ସେଥିପାଇଁ ମନକୁ ଆମେ କହିବା, ରେ ମନ, ରେ ଚଞ୍ଚଳ ମନ, ତୁ ପ୍ରଭୁଙ୍କ ପାଖକୁ ଯା। ଏ ମନ ରାଜା ବଳବନ୍ତ, ସବୁ କରୁଛି ହନ୍ତ ସନ୍ତ, ଇନ୍ଦ୍ରି ପ୍ରଜାଏ ମେଳ ହୋଇ ମାୟାକୁ ବାନ୍ଧି ନ ପାରଇ, ମନ କରିବ ଇଚ୍ଛା ଯେବେ ସମସ୍ତେ କ୍ଷଣେ ଉଭାଇବେ। ଯେ ଜନ ମନକୁ ବାନ୍ଧିବ ମାୟା ସଂସାରୁ ସେ ତରିବ। ମନକୁ ଯିଏ ବାନ୍ଧିବ ଏ ମାୟା ସଂସାରରୁ ସେ ତରିବ। ନାଇଁ, ମନ ଯାହା କହୁଛି, ମନକୁ ଖାଲି କ'ଣ କହିବା? ଚକା ନୟନ ଦେଖିବା। ରେ ମନ, ଆଉ କିଛି ତୁ କହନା ମୋତେ ନା, ତୁ ପ୍ରଭୁଙ୍କ ପାଖକୁ ଚାଲେ, ନୀଳଚକ୍ରଙ୍କୁ ଦେଖେ, ପତିତ ପାବନ ନେତ କେମିତି ଫର ଫର ହେଇକିରି ଉଡ଼ୁଛନ୍ତି ଦେଖେ। ନାଇଁ, ନୀଳ ଚକ୍ରେ ଓ ଦେଖ ଉଡ଼ୁଛି ବାନା। କୋଉ ବାନା ଇଏ? ପତିତ ପାବନ ନାମଟି ଯାର ନା, ପତିତ ପାବନ ବାନା। ଏ କୋଉ ବାନା ନା ପତିତ ପାବନ ବାନା। କାହିଁକି ପତିତ ପାବନ ବାନା ଉଡ଼ଉଛନ୍ତି? ଏଡ଼େ ବଡ଼ ବାନା ମହାପ୍ରଭୁ ଉଡ଼େଇଲେ। ପ୍ରଭୁ କହୁଛନ୍ତି, ତୁ କେତେ ପାପ କରିଛୁ ସେଇଟା ମୁଁ ଦେଖେନି, ମୁଁ ତୋର ଅବଗୁଣକୁ ଦେଖେନି। ଜଗନ୍ନାଥ କହୁଛନ୍ତି, ରେ ଭକ୍ତ, ତୁ ଯେଡ଼େ ବଡ଼ ପତିତ ହେଇଥା, ମୁଁ ତୋତେ ଉଦ୍ଧାର କରିବା ପାଇଁ ବସିଛି, ମୁଁ ତୋତେ ଉଦ୍ଧାର କରିବା ପାଇଁ ବସିଛି। ଜଣେ ଆସିକିରି କହିଲା, ପ୍ରଭୁ ମୁଁ ବ୍ରହ୍ମହତ୍ୟା କରିଦେଇଛି, ମୁଁ ଗୋହତ୍ୟା କରିଦେଇଛି, ମୁଁ ଅନେକ ପାପ କରିଛି ହେ ମହାପ୍ରଭୁ, କିନ୍ତୁ ହେ ନାଥ ମୁଁ ଅନୁତପ୍ତ, ମୁଁ ଜାଣିଛି ପ୍ରଭୁ ମୋତେ ମୁକ୍ତି ନାହିଁ, ମୋତେ କ୍ଷମା ନାହିଁ, କିନ୍ତୁ ହେ ପ୍ରଭୁ ଆପଣ ମୋତେ ଉଦ୍ଧାର କରିବେ। ମହାପ୍ରଭୁ କହିଲେ, ଆରେ ତୁ ତୁମ ଶରଣକୁ କେବଳ ଆସେ। କୋଟି ବିପ୍ର ବଧ ଲାଗଇ ଯାହୁ ଆଏ ଶରଣ ତଜହିଁ ନାହିଁ ତାହୁ। ମହାପ୍ରଭୁ କହିଲେ, ଆରେ କୋଟି ବିପ୍ରବଧ ଯିଏ କରିଥିବ, ଯଦି ମୋ ଶରଣକୁ ପଳେଇ ଆସିଲା, ସେ ଯେତେ ପାପ କରିଥାଉ, ସେ ଯେତେ ପାପ କରିଥାଉ, କେବଳ ମୋ ଶରଣକୁ ଆସିକିରି ମୋ ପାଖରେ କହ, ପ୍ରଭୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ପ୍ରଭୁଙ୍କ ଶରଣକୁ ଅର୍ଥାତ୍ ପ୍ରଭୁଙ୍କ ପାଖକୁ ଆସିକିରି ମହାପ୍ରଭୁଙ୍କୁ କହିବେ। ଆମେ ତ ସବୁବେଳେ କ'ଣ କହୁଛେ? ମୁଁ ସଂସାରର, ମୁଁ ମୋ ଅମୁକର, ମୁଁ ମୋ ଘରର, ମୁଁ ମୋ ଭାଇର, ମୁଁ ମୋ ଭଉଣୀର, ମୁଁ ମୋ ସ୍ତ୍ରୀର, ମୁଁ ପିଲା ଛୁଆଙ୍କର, ମୁଁ ସଂସାରର। ସବୁବେଳେ ଆମେ କ'ଣ କହୁଛେ? ଆମେ ସଂସାରର, ମୋ ଘର, ମୋ ଦ୍ୱାର, ମୋ ପରିବାର। ନାଇଁ, କିନ୍ତୁ ଆମେ କେତେବେଳେ ସକାଳୁ ଉଠିକିରି କେଉଁଦିନ କହିଛେ, ପ୍ରଭୁ ଏମାନେ କିଛି ନୁହଁ ପ୍ରଭୁ, ଦାରାତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ। ହେ ନାଥ, ଏ ସବୁ ସମୁଦ୍ର ଲହରୀ ପରିକା ପ୍ରଭୁ, ଇଏ କ୍ଷଣଭଙ୍ଗୁର, ଇଏ ସ୍ୱପ୍ନ ତୁଲ୍ୟମ ଜଗତ ସର୍ବମ। ଆପଣ ହିଁ ହେଉଛନ୍ତି ମୋର ପ୍ରକୃତ ବନ୍ଧୁ, ଜଗବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଜଗବନ୍ଧୁଙ୍କ ଛଡ଼ା ଆଉ ପ୍ରକୃତ ବନ୍ଧୁ କିଏ ଅଛି କି? ଆଉ କେହି ନାହାନ୍ତି। ଜଗବନ୍ଧୁଙ୍କ ଛଡ଼ା ଆଉ କେହି ନାହାନ୍ତି। ମିଥ୍ୟା ମାୟା ସଂସାରେ ନୋହେ କାହାରି, ମଲା ବୋଲିଣ ଦିନେ ପଡ଼ିବ ହୁରି। ମହି ଭିତରେ କେହି ରହିବେ ନାହିଁ, ମଲା ବୋଲି କାନ୍ଦୁଛୁ ମରିବୁ ତୁହିରେ। ଜନ୍ମ ହୋଇଲେ ପ୍ରାଣୀ ଅବଶ୍ୟ ମରି। ଆରେ ଜନ୍ମ ହେଇଛି ମାନେ ଆମେ ନିଶ୍ଚିତ ଯିବା। ସଂସାରରେ ଗୋଟେ ବଡ଼ ଆଶ୍ଚର୍ଯ୍ୟ, ଯେତେବେଳେ ପଚାରୁଛନ୍ତି ପରୀକ୍ଷିତ ମହାରାଜ ଶୁକଦେବଙ୍କୁ, କ'ଣ ଆଶ୍ଚର୍ଯ୍ୟ ମହାପୁରୁ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ଶୁଣ, ଏ ସଂସାରରେ କ'ଣ ଆଶ୍ଚର୍ଯ୍ୟ, ମାନେ ଏଠି ନିତି ଲୋକ ମରୁଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରୁଛନ୍ତି। ମୃତ୍ୟୁକୁ ସ୍ୱୀକାର କରିବାକୁ ପଡ଼ିବ ସମସ୍ତଙ୍କୁ। ନାଇଁ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ତଥାପି ଲୋକମାନେ ଭାବନ୍ତି, ହଁ ମୋ ପାଖରେ ଏତେ ଧନ ଅଛି, ମୋ ପାଖରେ ଏତେ ଶକ୍ତି ଅଛି, ମୁଁ କ'ଣ ମରିବି ନାହିଁ, ମୁଁ 150, 100, 300, 400 ବର୍ଷ ଖଣ୍ଡେ ବଞ୍ଚିବି। ଲୋକ ଭାବନ୍ତିନି, ଚିନ୍ତା କରନ୍ତିନି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ। ନାଇଁ, ଥିଲେ ସଂସାରରେ ଯେତେ ନୃପତି, ଥୟ କରିକେ ଭୋଗ କଲାଏ ପୃଥିବୀରେ। କିଛି ନେଇକିରି ଯିବା ନାହିଁ, କିଛି ଧରିକିରି ଆସିନେ। ଥୋଇଲା ଧନ ତୋର ଖଣ୍ଟ ଖାଇବେ, ଥାନ ତୋହର ଘରେ କରି ରହିବେ ରେ, ଛୁଇଁବେ ନାହିଁ ତତେ ବୋଲିବେ ମଡ଼ା। କେଡ଼େ ବିଚିତ୍ର ସଂସାର ନାଇଁ? ମହାପୁରୁଷମାନେ କେତେ ସୁନ୍ଦର ଶିକ୍ଷା ଆମକୁ ଦେଇଛନ୍ତି। କେତେ ବିଚିତ୍ର ସଂସାର। ମଣିଷ ବଞ୍ଚିଥିବ ସବୁ ଠିକ୍, ଯେମିତି ଚାଲିଯିବ ଛୁଇଁବେ ତା ମୁହଁ ଦେଖିବେନି, ଛୁଇଁବେ ଯଦି ଛୁଇଁବେ ଗାଧେଇବେ। ଶବ ଗଲା ପରେ ଦୁଆର ମୁହଁରେ ଗୋବର ପାଣି ଛିଞ୍ଚା ହୁଏନି? ଏଇ ତ ସଂସାର, ଆଉ କ'ଣ କି? ଆଉ ଗୋଟେ କେମିତି ବିଚିତ୍ର କଥା ଦେଖନ୍ତୁ, ମାନେ ଶ୍ମଶାନକୁ ନେଇକରି ଯିବେ, ସେ ଲୋକ ତ ଯିବ, ତା ଜିନିଷପତ୍ର ମଧ୍ୟ ବ୍ୟବହାର କରିବେନି, ଫୋପାଡ଼ି ଦେବେ ନହେଲେ ଫିଙ୍ଗିଦେବେ ନାଇଁ, କିନ୍ତୁ ତାର ସେ ଯେଉଁ ସୁନା ଗୁଡ଼ାକ ଯେଉଁ ପିନ୍ଧିଥିବ ତାକୁ ରଖିବେ। ଏଇ ତ ବିଚିତ୍ର ସଂସାର, ଏଇ ତ ବିଚିତ୍ର ସଂସାର। ସେ ଯେଉଁ ସୁନା ଗୁଡ଼ାକ ପିନ୍ଧିଥିବ କାନରେ, ନାକରେ, ହାତରେ, ନାଇଁ, ସୁନା ଯେଉଁଠି ଥିବ ତାକୁ ରଖିବେ। ସୁନା ପବିତ୍ର ନୁହଁ। ଯମ ଯେ ନ ଜାଣଇ ବାଳୁତ ଯୁବା, ଯମସ୍ୟ କରୁଣା ନାସ୍ତି। ଯମ ଜାଣନ୍ତିନି ଇଏ ବାଳକ, ଇଏ ଯୁବା, ଇଏ ବୃଦ୍ଧ, ଇଏ ଛୋଟ ପିଲା, ଇଏ ବଡ଼ ପିଲା, ଯମ ଦେଖିବେନି ସେ କଥା। କେଉଁ ସମ୍ବିଧାନରେ ଥାଇପାରେ ଛୋଟ ପିଲାଙ୍କୁ ଏ ଦଣ୍ଡ ଦିଆଯିବନି, ସେଗୁଡ଼ାକ ସେଠି ସେ ନାହିଁ। ଯମସ୍ୟ କରୁଣା ନାସ୍ତି, ତାଙ୍କର କରୁଣା ନାହିଁ। ଜିବୁ ବୋଲି ମନେ କରିଛୁ ଅବାରେ। ଜଣେ ଏଠି କେହି ଅମର ରହିନାହାନ୍ତି, ତାହେଲେ କେମିତି ଉଦ୍ଧାର ପାଇବା? ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାରରେ। କେବଳ ମହାପ୍ରଭୁଙ୍କୁ ହିଁ ଭଜିଲେ ଏଠୁ ଉଦ୍ଧାର ହେଇପାରିବା, ନହେଲେ ଝୁଣ୍ଟି ପଡ଼ିଲେ ଆମେ ଉଠିପାରିବା ନାହିଁ। ଗଛରୁ ପତ୍ରଟିଏ ଝଡ଼ିଗଲେ ସେ କ'ଣ ଆଉ ଯାଇକିରି ଲାଗିଛି? ଆଉ ଲାଗିନାହିଁ। ରୂପ ପ୍ରତିମାକୁ ତୁ ପରତେ ନ ଯା, ରହିବେ ନାହିଁ କେହି ରାଜା ପରଜାରେ। ଲୋଚନେ ଦେଖି କର୍ଣ୍ଣେ ଶୁଣୁଛୁ ନୀତି, ଲୋଭ କରି ଅର୍ଜିଲୁ ଧନ ସମ୍ପତ୍ତି। ଲୋଭଟି ସବୁ ନାଶ କରଇ ମନ, ଲୋଡ଼ିଲେ ନ ପାଇବୁ ଆଉ ଜୀବନରେ। ଜୀବନ ଥରେ ଚାଲିଗଲେ ଆଉ ମିଳିବନି। ଯେତିକି ଦିନେ ସଂସାରରେ ଅଛି ଜଗନ୍ନାଥଙ୍କୁ ଭଜ, ଜଗନ୍ନାଥଙ୍କୁ ଭଜ। ତମେ ଏଠି ଯାହା ହେଇଯାଅ, ଯେତେ ବଡ଼ ଜ୍ଞାନୀ ହେଇଯାଅ, ମରିବାନି, ଯିବା ସତ୍ୟ। ଜୀବ ଅର୍ଥାତ୍ ଇଏ ଜୀବ, ଜୀବ ଅର୍ଥାତ୍ ଜୀବ। କିନ୍ତୁ ଥିବାବେଳେ ଜଗନ୍ନାଥଙ୍କୁ ଯିଏ ଭଜିଛି ତା ଯିବାଟା ଉତ୍ତମ ଯିବା ହେଇଯିବ, ଉତ୍ତମ ଗତି ତାକୁ ପ୍ରାପ୍ତ ହେବ, ମହାପ୍ରଭୁଙ୍କ ପାଖକୁ ସେ ଯିବ। ଏଇଟା ହିଁ ସତ୍ୟ, ଏଇଟା ହିଁ ସତ୍ୟ। ହାରିଲେ ଦେହ ଆଉ ପାଇବୁ ନାହିଁ, ହାଟ ବସାଇ ଦେବେ ତୋ ଦେହ ଥାଇରେ, ହାଟ ବସାଇ ଦେବେ ତୋ ଦେହ ଥାଇ। ନାଇଁ, ସେ ସବୁ ମିଥ୍ୟା। ବେଦ ଠାରୁ ଉପନିଷଦ ପର୍ଯ୍ୟନ୍ତ, ପୁରାଣ ଠାରୁ ସାହିତ୍ୟ ପର୍ଯ୍ୟନ୍ତ ସର୍ବତ୍ର ଗୋଟିଏ କଥା, ଏକମାତ୍ର ସତ୍ୟ ହେଲେ କାଳିଆ ସାଆନ୍ତ। ପ୍ରଭୁ ହେଉଛନ୍ତି ସତ୍ୟ। ସବୁ ମିଥ୍ୟାରେ, ସବୁ ମିଥ୍ୟାରେ ଏକଇ ସତ୍ୟ, ଏ ଜୀବନ ଯାଏ ବହି ଏକଇ ସତ୍ୟ, ଏଇ ଯେ ଜୀବନ ବାକି ସବୁ ମିଛ ସହି, ଫୁଲ ଫୁଟିଗଲେ ଝରି ବୃନ୍ତେ ନୁହଁ ଧରି। ନାଇଁ, ତେଣୁ ଏଇ ଯେଉଁ କଥାଟି ଆମେ କହିଲୁ, ଇଏ ସମସ୍ତ ଜୀବଧାରୀଙ୍କ ପ୍ରତି ପ୍ରଯୁଜ୍ୟ। ମାନେ ଏଠି ଜନ୍ମଗ୍ରହଣ କଲେ ଦେବତାଙ୍କୁ ମଧ୍ୟ ମରଣ ବରଣ କରିବାକୁ ପଡ଼େ। ତେଣୁ ଭାଗବତରେ କୁହାଗଲା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମୃତ୍ୟୁ କଥା ଭାବିଲା ବେଳେ ବଡ଼ ସୁନ୍ଦର କଥାଟିଏ ମନେ ପଡ଼େ କବିବର ରାଧାନାଥ ରାୟଙ୍କର। ନାହିଁ, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜେ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ରାଧାନାଥ ରାୟଙ୍କର, ଆମର ଭର୍ତ୍ତୃହରିଙ୍କର ଗୋଟେ ରାଧାନାଥ ରାୟଙ୍କ କଥା ଯେତେବେଳେ ମନେ ପଡ଼ିଲା, ଏଇଠି ଗୋଟେ ଭର୍ତ୍ତୃହରିଙ୍କର ଆଉ ଗୋଟେ ବଢ଼ିଆ ଶ୍ଲୋକଟିଏ ମନେ ପଡ଼ୁଛି। ମାନେ ମୃତ୍ୟୁ ଚିନ୍ତା ନିହିତ ଜୀବ, ମାନେ ଭର୍ତ୍ତୃହରି କ'ଣ ତାଙ୍କର ବୈରାଗ୍ୟ ଶତକରେ ବୋଧେ ଲେଖିଛନ୍ତି ଏଇଟା ବଡ଼ ସୁନ୍ଦର କଥାଟିଏ। କହିଲେ କ୍ଷଣଂ ଆମର କ୍ଷଣଂ ବାଲୋ ଭୂତ୍ୱା କ୍ଷଣମପି ଚ ଯୁବା କାମରସିକଃ କ୍ଷଣଂ ବିତ୍ତୌ କ୍ଷଣଂ ବିତ୍ତୌର୍ହୀନ କ୍ଷଣମପି ଚ ସମ୍ପୂର୍ଣ୍ଣ ବିଭବଃ ଜରା ଜୀର୍ଣ୍ଣେ ରଙ୍ଗୈର୍ ନଟ ଇବ ବଲି ମଣ୍ଡିତ ତନୁ ନରଃ ସଂସାରାଙ୍କେ ବିଶତି ଯମଧାନି ଯବନିକାଂ। ନାଇଁ, ମର୍ତ୍ତମଣ୍ଡଳରେ ଜନମିଲେ ଦିନେ ଅବଶ୍ୟ ଅଛି ମରଣ, ମୃତ୍ୟୁ ସତ୍ୟ। ଯିବା ଅର୍ଥ ଆମେ ଯିବା, କେହି ରହିନାହାନ୍ତି। ବଢ଼ିଆ କଥାଟେ ମନେ ପଡ଼େ, ଆପଣମାନେ ସମସ୍ତେ ଜାଣିଥିବେ, ବିଶେଷ କରି ଯୁବକ ମାନେ ଜାଣିଥିବେ, ଯୁବପିଢ଼ି ମାନେ, ଯେଉଁମାନେ ଯୁବକ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି ଶୁଣୁଛନ୍ତି, ସେମାନେ ଜାଣିଥିବେ ସେ ଯେଉଁ ହେଉଛନ୍ତି ଜଣେ ଭାରି ନୃତ୍ୟଶିଳ୍ପୀ, ଜଣେ ବହୁତ ପ୍ରଖ୍ୟାତ ନୃତ୍ୟଶିଳ୍ପୀ। ଆହା, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ହେଲାଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ ସହିତ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ମୃତ୍ୟୁ ହେଉଛି ଏଠି ସତ୍ୟ। ଯିବା ଅର୍ଥାତ୍ ଆମେ ଦିନେ ନା ଦିନେ ଯିବା, କେହି ରହିନାହାନ୍ତି, ରହିଛେ। ଜଗନ୍ନାଥଙ୍କୁ ଭଜିଦେଲେ ଏ ଜୀବନ ପବିତ୍ର ହେଇଯିବ, ଏ ଜୀବନ ଧନ୍ୟ ହେଇଯିବ। ଯେଉଁଥିପାଇଁ ଆମେ ଆସିଛେ ସେ ଆସିବାଟା ସାର୍ଥକ ହେଇଯିବ। ଯାହା ପଛରେ ଗୋଡ଼ଉଛେ ସେ ତ ସବୁ ଏଠି ରହିଯିବ, ଗଲାବେଳକୁ ଯାହା ନେଇକରି ଯିବା ତାକୁ ଅର୍ଜିବା ଦରକାର, ତାକୁ ଅର୍ଜିବା ଦରକାର, ନାଇଁ କି? ମୃତ୍ୟୁ ଏଠି ସତ୍ୟ, ମୃତ୍ୟୁ ଏଠି ସତ୍ୟ। ତ ସେ ହେଉଛନ୍ତି ଜଣେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ, ତାଙ୍କ ନାଁ ହେଉଛି ମାଇକେଲ ଜାକ୍ସନ୍। ଆପଣମାନେ ନାଁ ଶୁଣିଥିବେ ବା ଯଦି ଶୁଣିନଥିବେ ଆପଣମାନେ ଜାଣିବେ, ଚର୍ଚ୍ଚା କରିବେ, ଖୋଜିବେ। ତ ମାଇକେଲ ଜାକ୍ସନ୍ ଏତେ ସୁନ୍ଦର ନୃତ୍ୟ କରନ୍ତି, କିନ୍ତୁ ସିଏ ତାଙ୍କର ଶରୀରର ସୁରକ୍ଷା ପାଇଁ ମାନେ ସେ ଚେଷ୍ଟା କରିଥିଲେ, ଲକ୍ଷ୍ୟ ରଖିଥିଲେ ଯେ କେମିତି 150 ବର୍ଷ ବଞ୍ଚିବେ, 200 ବର୍ଷ ବଞ୍ଚିବେ, ଏପରି କିଛି ଲକ୍ଷ୍ୟ ରଖିଥିଲେ। ତାଙ୍କ ପାଖରେ ଅକ୍ସିଜେନ୍ ସିଲିଣ୍ଡରଠୁ ଧରିକିରି ସ୍ୱତନ୍ତ୍ର ଡାକ୍ତରୀ ଦଳ ରହୁଥିଲା, ନାଇଁ ସବୁ ତାଙ୍କ ପାଖରେ ଥିଲା। ତାଙ୍କର ଯଦି କୌଣସି ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ନଷ୍ଟ ହେଇଯାଏ, ଯକୃତ କିଡ଼ନୀ ଖରାପ ହେଇଗଲା, କିଡ଼ନୀ ଦେବା ପାଇଁ ଲୋକ ରଖିଥିଲେ, ଲିଭର ଖରାପ ହେଇଗଲା, ଲିଭର ଦେବା ପାଇଁ ଲୋକ ରଖିଥିଲେ। ଏତେ ସବୁ ବ୍ୟବସ୍ଥା କରିକିରି ମଧ୍ୟ 50-52 ବର୍ଷ ବୟସରେ ସେ ଚାଲିଗଲେ। ନାଇଁ ରଖିପାରିଲେ? ଆମ ହାତରେ ନାହିଁ, ଦୈବାଧୀନା ଜଗତ ସର୍ବମ। ସେ ଯେତେବେଳେ ଉଠିବାକୁ ଚାହିଁବ ଉଠେଇବ, କେହି ରହିନାହାନ୍ତି, ନାଇଁ। ତେଣୁ ମୃତ୍ୟୁ ସତ୍ୟ, ଯେତିକି ଦିନ ରହିବା ପ୍ରଭୁଙ୍କୁ ଭଜିବା, ତାଙ୍କରି ଭଜନ କରିବା। ଆହା, ଗଲାବେଳକୁ ଆମେ ତାଙ୍କୁ ଯାଇକରି ମୁହଁ ଦେଖିବା, ପ୍ରଭୁ ଯାହୁ ମାତୃଗର୍ଭରେ କଥା ଦେଇଥିଲି ପ୍ରଭୁ, ଆପଣଙ୍କ ଭଜନ କରିଛି ହେ ମହାପ୍ରଭୁ। ନହେଲେ ଯମସ୍ୟ କରୁଣା ନାସ୍ତି, କାଳଠାରେ ନାହିଁ ଦୟା ମାୟା ଲେଶ, କରିଯାଏ ଚାଲି ନିଜ କାର୍ଯ୍ୟ ଶେଷ। କାଳଠାରେ ଦୟା ମାୟା ବୋଲି କିଛି ନାହିଁ, ନାଇଁ। ଭୁଲା ମନ ଭୁଲୁ କାହିଁକି, ଆରେ ଉଡୁଛି କାଳ ସଞ୍ଚାଣ ମନେ ନାହିଁ କି, ଭୁଲା ମନ ଭୁଲୁ କାହିଁକି, ଐରି ତୋ କଳପଣା ଛେଦି, ଐରି ତୋ କଳପଣା ଛେଦି ପକାଇବେ ଡେଣା, ଶୂନ୍ୟରେ ବାଜୁଛି ବୀଣା, ଶୁଣୁନାହୁଁ କି ଭୁଲା ମନ ଭୁଲୁ କାହିଁକି ରେ ଭୁଲା ମନ, ତୁ ଭୁଲୁ କାହିଁକି, ତୁ ଭୁଲି ଯା ନା। ସେ ହରି ହରି ବୋଲ। ମାଙ୍କର ଦର୍ଶନ, ଆଜି ମଙ୍ଗଳବାର, ଭଗବତୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଭଗବତୀ ମା କାକୁଡ଼ି ଖାଇଙ୍କର ଦର୍ଶନ, ଠାକୁରାଣୀଙ୍କର ଦର୍ଶନ, ମାଙ୍କୁ ପ୍ରଣାମ କରନ୍ତୁ। ହରି ହରି ବୋଲ ମା। ଆଜି ମଙ୍ଗଳବାର, ଭଗବତୀ ମଙ୍ଗଳବାରର ବସ୍ତ୍ର ଆଭୂଷଣକୁ ମାଙ୍କର ଦର୍ଶନ କରନ୍ତୁ। ଆହା, ଆଜି ମଙ୍ଗଳବାର ତ ଠାକୁରାଣୀଙ୍କର ଟିକେ ଆଜି ଦିବ୍ୟ ଶୃଙ୍ଗାର ଦର୍ଶନ। ସେ ତ୍ରିଶୂଳକୁ ଦେଖିଲେ, ସେ ତ୍ରିଶୂଳକୁ ଦେଖନ୍ତୁ, ସେ ତ୍ରିଶୂଳକୁ ଦେଖିଦେଲେ ଆଉ ଭୟ ଲାଗୁନି। କାହିଁକି କାହାକୁ ଡରିବି, କାହିଁକି ଡରିବି? ମୋ ମା ପରା ଏଡ଼େ ବଡ଼ ତ୍ରିଶୂଳ ଧରିଛି, ମୋ ମା ପରା ଅଛି। ଭକ୍ତଙ୍କୁ ପଚାରିବେ, ଡର ଭୟ ତତେ ନାହିଁ ନା? ମୁଁ କାହିଁ କାହାକୁ ଡରିବି, ମୁଁ ପରା ମାର ପଣତ କାନି ତଳେ ଅଛି। ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ, ଦୟା କର ଦୟାମୟୀ, ମାର ଦୟା କର, ଦୟା କର ମା। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ତ ପ୍ରଭୁଙ୍କୁ ଦର୍ଶନ କରି କେଉଁଠୁ କେଉଁଠୁ ଆସି ପହଞ୍ଚିଗଲେଣି, ବିଷୟବସ୍ତୁ ଶୁଣିନେ। ଆମର ପ୍ରସଙ୍ଗ ବିଷୟବସ୍ତୁ ହନୁମାନ ଚାଳିଶା କାହିଁକି ପାଠ କରାଯାଏ ନାଇଁ? ହନୁମାନ ଚାଳିଶା ପାଠ କରିବା ଦ୍ୱାରା କ'ଣ ଆମର ଲାଭ ହୁଏ ଏବଂ ହନୁମାନ ଚାଳିଶା ପାଠ କଲେ ଆମର କି କି ଲାଭ ହେବ, କାହିଁକି ପାଠ କରିବା ଆବଶ୍ୟକ ହନୁମାନ ଚାଳିଶା, ହନୁମାନ ଚାଳିଶାକୁ ପାଠ କରିବା ଦ୍ୱାରା କେଉଁ କେଉଁ ପାଠ କରିବା ବେଳେ କେଉଁ କେଉଁ ନିୟମ ମାନିବାକୁ ପଡ଼ିବ, ସେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆମେ ଟିକେ ଚର୍ଚ୍ଚା କରିବା। ଆଗ ଜାଣିବା ହନୁମାନ ଶ୍ରୀ ରଘୁନାଥଙ୍କର ଏତେ ପ୍ରିୟ କାହିଁକି, ଏକଥାକୁ ଆଗ ଜାଣିବା ନାହିଁ। କାହିଁକି ଭଲ ପାଆନ୍ତି ରଘୁନାଥ ଜଗନ୍ନାଥ, କାହିଁକି ମହାବୀରଙ୍କୁ ଏତେ ଭଲ ପାଆନ୍ତି? ଦେଉଳ ଉପରେ ବସେଇଛନ୍ତି କୁମୁଦ ହନୁମାନ, ଦେଉଳ ତଳେ ଏପଟ ଦ୍ୱାରେ ଯିବ ହନୁମାନ, ସେ ପଛପଟେ ଆସିଲେ ପଛପଟ ଦ୍ୱାରେ ହନୁମାନ, ଉତ୍ତର ଦ୍ୱାରେ ଯିବ ଏପଟ ହନୁମାନ, ଦକ୍ଷିଣ ଦ୍ୱାରେ ଯିବ ଏପଟ ହନୁମାନ, ବାହାରେ ହନୁମାନ, ଭିତରେ ହନୁମାନ, ସିଆଡ଼େ ହନୁମାନ, ଇଆଡ଼େ ହନୁମାନ, ଏଠି ସେଠି, ସେଠି ଏଠି, ସର୍ବତ୍ର। ଯାହାଁ ଦେଖୋ ୱାହାଁ ମହାବୀର ମହାବୀର, ଯୋଉଠି ଦେଖିବ ମହାବୀର, ଯୋଉଠି ଦେଖିବେ। ପୁରୀରେ ଆପଣ ଖୋଜିବେ ଏ ଗଳିରୁ ସେ ଗଳି, ଘରେ ଘରେ ମହାବୀର, ମହାବୀର କୋଉଠି ନାହାନ୍ତି, ମହାବୀର ସର୍ବତ୍ର। ଆଉ ହନୁମାନ ହେଉଛନ୍ତି ଏମିତିକା ଦିଅଁ, ଛୋଟ ପିଲାଙ୍କର ପସନ୍ଦ, ବଡ଼ ଲୋକଙ୍କର ପସନ୍ଦ, ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର ପ୍ରିୟ। ହନୁମାନ ହେଉଛନ୍ତି ପ୍ରିୟ ଦେବତା ନାଇଁ। ଚାରୋ ୟୁଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା। ଚାରୋ ଯୁଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା। ଭାରି ଭଲ ପାଆନ୍ତି ମହାପ୍ରଭୁ କାହାକୁ? ହନୁମାନଜୀଙ୍କୁ ଭାରି ଭଲ ପାଆନ୍ତି, ବେଶୀ ଭଲ ପାଆନ୍ତି ରଘୁନାଥ। କିନ୍ତୁ କାହିଁକି ଏତେ ପ୍ରିୟ ହେଲେ ରଘୁନାଥଙ୍କର ହନୁମାନଜୀ ମହାରାଜ, କାହିଁକି ଏତେ ପ୍ରିୟ ହେଲେ, କେଉଁ କାରଣ ଯୋଗୁଁ ବେଶୀ ଭଲ ପାଉଛନ୍ତି ମହାପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ? ନାଇଁ, ଧୂପ ପୂଜକ ମହାଶୟ ଭଗବତୀ କାକୁଡ଼ି ଖାଇ ଠାକୁରାଣୀଙ୍କୁ ଧୂପ ଅର୍ପଣ କରୁଛନ୍ତି। ଏ ଦୃଶ୍ୟକୁ ଟିଭି ପରଦାରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ପୁରୀରୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ତ କାହିଁକି ରଘୁନାଥ ଏତେ ଭଲ ପାଆନ୍ତି ହନୁମାନଜୀ ମହାରାଜଜୀଙ୍କୁ? ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ସୁନ୍ଦରକାଣ୍ଡ ଯେତେବେଳେ ରଚନା କରୁଛନ୍ତି, ରାମଚରିତ ମାନସର ରଚୟିତା ସନ୍ଥ କବି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ସୁନ୍ଦରକାଣ୍ଡ ଲେଖୁଛନ୍ତି, ସେହି ସମୟରେ ହନୁମାନଙ୍କର ଯେତେବେଳେ ଗୁଣ ବିଷୟରେ ବିଚାର କରୁଛନ୍ତି, ମୁଁ କ'ଣ ଲେଖିବି, ମୁଁ କ'ଣ ଲେଖିବି ତାଙ୍କ ବିଷୟରେ? ନାଇଁ, ସିଏ ଭାବିଥିବା ସମସ୍ତ ଗୁଣ ହନୁମାନଙ୍କ ନିକଟରେ ଥିଲା। ତେଣୁ ହନୁମାନଙ୍କୁ ପ୍ରଶଂସା କରିବା ବେଳେ ସେ ତାଙ୍କୁ କ'ଣ କହିଲେ? କହିଲେ ସର୍ବଗୁଣୀ ବୋଲି କହିଛନ୍ତି। ଅତୁଳିତ ବଳଧାମಂ ହେମଶୈଲା ଭଦେହಂ ଦନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ, ସକଳ ଗୁଣ ନିଧାନଂ, ସର୍ବଗୁଣୀ। ହେ ହନୁମାନ, ତୁମେ ସର୍ବଗୁଣୀ, ସଂସ୍କୃତ ସାହିତ୍ୟରେ କେବଳ ବଜରଙ୍ଗବାଲି ମାନେ ସମ୍ମାନ ପାଇଛନ୍ତି, ହନୁମାନଜୀ ପାଇଛନ୍ତି। ଯଦିଓ ଭଗବାନଙ୍କର ସମସ୍ତ ରୂପ ନିଜ ଭିତରେ ସମ୍ପୂର୍ଣ୍ଣ, ହନୁମାନ ହିଁ ଏକମାତ୍ର ଯିଏ କୌଣସି କାର୍ଯ୍ୟରେ ବିଫଳ ହୋଇନାହାନ୍ତି। ଜଣେ ସ୍ୱାମୀ ତାଙ୍କ ସେବକଙ୍କ ଠାରୁ କାର୍ଯ୍ୟରେ ନିଶ୍ଚିତ ସଫଳତା ବ୍ୟତୀତ ଅନ୍ୟ କ'ଣ ବା ଚାହିଁବ ନାଇଁ? ପବନପୁତ୍ର ତାଙ୍କର ଅନେକ ଗୁଣ ଯୋଗୁଁ ଭଗବାନ ଶ୍ରୀ ରଘୁନାଥଙ୍କର ଭାରି ପ୍ରିୟ ଥିଲେ। ପ୍ରଭୁଙ୍କୁ କିଛି କହିବାକୁ ପଡ଼େନି, ହନୁମାନ ଏଇଟା ଆଣ ବୋଲି ହନୁମାନ କରିକି ଥୋଇ ଦେଇଥିବେ। ପ୍ରଭୁ କ'ଣ ଚାହାନ୍ତି, ମାନେ ଯେମିତି ଆପଣମାନେ ମଧ୍ୟ ଅନୁଭବ କରିଥିବେ, ଯିଏ ଯାହାର ବେଶୀ ପ୍ରିୟ ସେ କ'ଣ ଭାବୁଛି ସେ ତା ମନ କଥା କହିଦେବ ନାଇଁ? ଯିଏ ଯାହା ଭାବୁଥାଏ ସେ ତା ମନ କଥା କହିଦିଏ। ମାନେ ସେ କହନ୍ତି, ମୁଁ ଯେଉଁଠି ଭାବୁଛି ତୁ ସେଇଠି ଅଛୁ। ତେଣୁ ଏଇ ଯେଉଁ ଭାବ, ସ୍ୱାମୀ କ'ଣ ଚାହେଁ ସେବକକୁ ଜଣା, ପ୍ରଭୁ କ'ଣ ଚାହାନ୍ତି ସେବକକୁ ଜଣା, ହନୁମାନଙ୍କୁ ଜଣା ମୋ ପ୍ରଭୁ କ'ଣ ଚାହାନ୍ତି, ମୋ ପ୍ରଭୁ କ'ଣ ଖୋଜୁଛନ୍ତି, ଇଏ ପ୍ରଭୁଙ୍କୁ ଜଣା, ହନୁମାନଜୀଙ୍କୁ ଜଣା। ଭକ୍ତ ପ୍ରବର ବୋଲାଇ, ଭକ୍ତ ପ୍ରବର ବୋଲାଇ, ସେବକ ଯେ ରଘୁରାଇ, ଦାସ ପଣେ କିଙ୍କର ଯେ ଯେ ବୋଲୁ ଥାଇ, ରାଘବଙ୍କ ଆଦେଶକୁ ସଦା ସନମାନ ଦେଇ, ଚାରି ଯୁଗେ ଯଶ ବାନା ଉଡ଼ାଉ ଥାଇ, ସେ ମାରୁତି ଚରଣେ ମୁହିଁ ଦାସପଣ ରଖବାରେ ମାଗୁଣି ଏହି। ହନୁମାନଜୀ ମହାରାଜ ପ୍ରଭୁଙ୍କର ପରମ ପ୍ରିୟ, ଭାରି ଭଲ ପାଆନ୍ତି ମହାପ୍ରଭୁ, ଭାରି ଭଲ ପାଆନ୍ତି ହନୁମାନଙ୍କୁ, ହନୁମାନଜୀଙ୍କୁ ଭାରି ଭଲ ପାଆନ୍ତି ମହାପ୍ରଭୁ। ଆଳତି ଦୀପ ଅର୍ପଣ କରୁଛନ୍ତି ପୂଜକ ମହାଶୟ, ଆପଣମାନେ ଦେଖୁଛନ୍ତି କିପରି ଭାବରେ। ତ କ'ଣ ହେଇଛି ନା, ଏମିତି ଗୋସ୍ୱାମୀ ତୁଳସୀ ଦାସ ଚିନ୍ତା କଲେ, କହିଲେ ଏତେ ପ୍ରିୟ କ'ଣ ପାଇଁ? ଯେତେ ଗୁଣ ବିଚାର କଲେ ସବୁଯାକ ଗୁଣ କେଉଁଠି ଅଛି ନା ହନୁମାନଙ୍କ ଭିତରେ ଅଛି ନାଇଁ? ଅନେକ ଗୁଣ ଯୋଗୁଁ ଭଗବାନ ଭାରି ଭଲ ପାଉଥିଲେ। ଆଉ ଏଗୁଡ଼ିକୁ ମଧ୍ୟ ଆମ ଜୀବନରେ ବଡ଼ ପରିବର୍ତ୍ତନ ଆଣିବାର ଶକ୍ତି ରହିଥାଏ। ତେଣୁ କେଉଁ କେଉଁ ଗୁଣ ଥିଲା ହନୁମାନଙ୍କ ପାଖରେ? ଯେଉଁ ଯେଉଁ ଗୁଣ ଭଗବାନଙ୍କୁ ଭାରି ପ୍ରିୟ, ବୀରତା, ଅତୁଳିତ ବଲଧାମಂ, ସାହସ, ପ୍ରଭାବଶାଳୀ, ସମର୍ପଣ, ଆଦର୍ଶ, ସର୍ବଦା ସଚେତନ, ବୌଦ୍ଧିକ କୁଶଳତା ସର୍ବ। ଆଉ ହନୁମାନ ହେଉଛନ୍ତି ମାନେ ନେତୃତ୍ୱ କ୍ଷମତା ସହିତ, ମାନେ ସେ ସଚୋଟତା ଆଉ ନେତୃତ୍ୱ କ୍ଷମତା ସହିତ ସେ ସମ୍ପୂର୍ଣ୍ଣ ହନୁମାନଜୀ ଥିଲେ। ଆଉ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ଲଙ୍କାକୁ ପହଞ୍ଚିବା, ମା ସୀତାଙ୍କୁ ନିଜକୁ ରାମଦୂତ ବୋଲି ବିଶ୍ୱାସ କରିବା, ଲଙ୍କାକୁ ଜଳେଇକିରି ଭସ୍ମ କରିବା, ଏସବୁ ଗୁଣ ଯୋଗୁଁ ଭଗବାନଙ୍କୁ ଭାରି ଭଲ ପାଉଥିଲେ। ଆଉ ଗୋଟେ ଗୂଢ଼ କାରଣ କ'ଣ? ହନୁମାନ କିଏ କି ସ୍ୱୟଂ ହେଉଛନ୍ତି ଶଙ୍କର ଭେ ହନୁମାନ। କାରଣ ଭଗବାନ ବିଷ୍ଣୁ ସବୁବେଳେ ଶିବଙ୍କୁ ଖୋଜୁଥାନ୍ତି, ଶିବଙ୍କୁ ସବୁବେଳେ ଖୋଜୁଥାନ୍ତି। ଇଏ କୁଆଡ଼େ ଗଲେ, ମହାପ୍ରଭୁ କୁଆଡ଼େ ଗଲେ, ଇଏ ଖୋଜୁଥାନ୍ତି ମହାପ୍ରଭୁ କୁଆଡ଼େ ଗଲେ, ହରି ହରଙ୍କୁ ଖୋଜୁଥାନ୍ତି, ହର ହରିଙ୍କୁ ଖୋଜୁଥାନ୍ତି, ଇଏ ଉଭୟ ଉଭୟଙ୍କୁ ଖୋଜାଖୋଜି ହେଉଥାନ୍ତି ନାଇଁ? ଇଏ ଭାବ। ତ ହନୁମାନ ଚାଳିଶା, ହନୁମାନ ଚାଳିଶା କ'ଣ ଦେଖନ୍ତୁ। ହନୁମାନ ଚାଳିଶା ହନୁମାନଙ୍କର ଅତି ପ୍ରିୟ ଆଉ ମାନେ ଅତ୍ୟନ୍ତ ସିଦ୍ଧି ପ୍ରଦାୟକ ଏକ ହନୁମାନଙ୍କର ସ୍ତୁତି, ଯାହା ଅବଧି ଭାଷାରେ ରଚିତ ହନୁମାନ ଚାଳିଶା। ଆପଣମାନେ ଜାଣନ୍ତି, ଅନେକ ଥର ଆମେ ପ୍ରସଙ୍ଗ ଶ୍ରବଣ କରିଛେ। ତ ହନୁମାନ ଚାଳିଶା କାହିଁକି ପାଠ କରାଯାଏ? ଆଳତିରେ ଦର୍ଶନ କରନ୍ତୁ। ହରି ହରି ବୋଲ। ଓମ୍ ଜୟ ଅମ୍ବେ ଗୌରୀ, ଓମ୍ ଜୟ ଅମ୍ବେ ଗୌରୀ, ଓମ୍ ଜୟ ଜୟ ଜଗ ଜନନୀ, ଓମ୍ ଜୟ ଜୟ ଜଗ ଜନନୀ। ମାଙ୍କର ଆଳତିରେ ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତି ଏପଟେ ମଧ୍ୟ ଆପଣ ଦର୍ଶନ କରନ୍ତୁ। ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ପହଞ୍ଚିଲେଣି। ଏହାର ଅର୍ଥ ସଂକେତ, ଅର୍ଥାତ୍ ଆମେ ଖୁବ୍ କମ୍ ସମୟ ଭିତରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆଳତି ଦର୍ଶନ କରିବା। ଆପଣମାନେ ଭଗବତୀ ମା କାକୁଡ଼ି ଖାଇଙ୍କର ଆଳତିର ଦର୍ଶନ କରୁଛନ୍ତି। ତ ମାଙ୍କର ଆଳତି ଆଜି ମଙ୍ଗଳବାର, ମଙ୍ଗଳବାରରେ ଆପଣମାନେ ଆଳତୀର ସୁନ୍ଦର ଦର୍ଶନ କରୁଛନ୍ତି। କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ ଚାଲିଛି, ଆପଣମାନେ ଦେଖୁଛନ୍ତି। ମାଙ୍କୁ ପ୍ରଣାମ କରନ୍ତୁ। ଜଗତର ଠାକୁରାଣୀ ଭଗବତୀ ଦେବୀ ଅମ୍ବିକେ ଜଗଜ୍ଜନନୀ ଭଗବତୀଙ୍କର ଆଳତୀ। ଓମ୍ ଜୟ ଜୟ ଜଗଜନନୀ ମା, ଜୟ ଜୟ ଜଗଜନନୀ, ଭୟହାରିଣୀ ଭବତାରିଣୀ ଭବମାନିନୀ ଜୟ ଜୟ, ଓମ୍ ଜୟ ଜୟ ଜଗଜନନୀ। ତୁ ହି ଶତଚିତ ସୁଖମୟ ଶୁଦ୍ଧ ବ୍ରହ୍ମ ରୂପା ମା, ଶୁଦ୍ଧ ବ୍ରହ୍ମ ରୂପା, ସତ୍ୟ ସନାତନ ସୁନ୍ଦର ପରଶିବ ସୁର ଭୂପା, ଓମ୍ ଜୟ ଜୟ ଜଗଜନନୀ। ମା ଆପଣ ହିଁ ସବୁ। ଆଦି ଅନାଦି ଅନାମୟ ଅବିଚଲ ବିନାଶୀ, ଭଗବତୀ ଅବିଚଲ ବିନାଶୀ, ଅମଲ ଅନନ୍ତ ଅଗୋଚର ଅଜ ଆନନ୍ଦ ରାଶି, ଓମ୍ ଜୟ ଜୟ ଜଗଜନନୀ। ଅବିକାରୀ ଅଘହାରୀ ଅକଲ କଲାଧାରୀ, କର୍ତ୍ତା ବିଧି ଭର୍ତ୍ତା ହରି ହର ସଂହାରକାରୀ, ଓମ୍ ଜୟ ଜୟ ଜଗଜନନୀ। ମାଙ୍କର ଆଳତୀ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭଗବତୀ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ। ଇଏ ହେଲେ ବିମଳା ପୀଠ ଠାକୁରାଣୀ। ପରିକ୍ରମା ମାର୍ଗରେ ଆପଣମାନେ ଯେତେବେଳେ ପରିକ୍ରମା କରୁଥିବେ, ସିଂହଦ୍ୱାରଠୁ ଟିକିଏ ଆଗକୁ ଯେତେବେଳେ ଆପଣ ବଢ଼ିବେ ଦକ୍ଷିଣ ଆଡ଼କୁ ପରିକ୍ରମା ମାର୍ଗରେ, ଏମାର ମଠ ପାଖରେ ଠିକ୍ ପଡ଼ିଶା ମା କାକୁଡ଼ି ଖାଇ ଠାକୁରାଣୀଙ୍କର ମନ୍ଦିର। ମହାପ୍ରଭୁଙ୍କର ରୋଷଶାଳା ଯେଉଁପଟେ ଅଛି, ଅଗ୍ନିକୋଣର ଠିକ୍ ସମ୍ମୁଖରେ ଭଗବତୀ ମା କାକୁଡ଼ି ଖାଇ ବିରାଜମାନ କରିଛନ୍ତି। ହେଲେ କାକୁଡ଼ି ଖାଇ ଠାକୁରାଣୀ ମାଙ୍କର ଆଳତୀର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ବାମ ହସ୍ତରେ ଘଣ୍ଟି ଚାଳନ କରି ଦକ୍ଷିଣ ହସ୍ତରେ ଆଳତୀ କରୁଛନ୍ତି ପୂଜକ ମହାଶୟ। ଶାକ୍ତ ବିଧି ଅନୁସାରେ ଭଗବତୀଙ୍କର ଉପାସକ, ଶକ୍ତି ଉପାସକ ସୁନ୍ଦର ଭାବରେ କର୍ପୂରର ଆଳତୀ, ସେ ଧାରାକୁ, ସେ ଅଗ୍ନିଙ୍କର ଶିଖାକୁ ଦେଖନ୍ତୁ, କେତେ ବାଟ କେତେ ଉର୍ଦ୍ଧ୍ୱକୁ ଉଠୁଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, ସେ ଅଗ୍ନି ଶିଖା ସହିତ ମାଙ୍କର ମୁଖମଣ୍ଡଳକୁ ଦର୍ଶନ କରନ୍ତୁ, ମାଙ୍କର ସେ କୃପା ନେତ୍ରକୁ, ସେ କରୁଣା ଦୃଷ୍ଟିକୁ, ଭଗବତୀଙ୍କର ସେ ହାସ୍ୟ ଅଧରାମୃତକୁ, ଅଧରକୁ ଦର୍ଶନ କରନ୍ତୁ। ଭଗବତୀ କେମିତି କରୁଣା ଦୃଷ୍ଟିରେ ନିଜ ସନ୍ତାନମାନଙ୍କୁ, ନିଜ ପିଲାମାନଙ୍କୁ, ଆମମାନଙ୍କୁ ମା କେମିତି ଚାହିଁଛନ୍ତି। ମାଙ୍କର ସେ ହସ ହସ ମୁଖକୁ ଦର୍ଶନ କରିକିରି କୁହନ୍ତୁ, ଭଗବତୀ ଆପଣଙ୍କର ହସ ହସ ମୁଖକୁ ଦେଖିଦେଇ ମା ଆଉ ଡର ଲାଗୁନି, ଆଉ ଭୟ ଲାଗୁନି। ହେ ଭଗବତୀ, କାହିଁକି କାହାକୁ ଡରିବି, କାହିଁକି କାହାକୁ ଡରିବି? ଆପଣ ଅଛନ୍ତି ମା, ଆପଣ ଅଛନ୍ତି, କାହାକୁ ଡରିବାର କିଛି ଆବଶ୍ୟକତା ନାହିଁ। ଭଗବତୀ ବାଳାର୍କ ଯୁତ ତେଜସାଂ ତ୍ରିନୟନାଂ ରକ୍ତାମ୍ବର ଉଲ୍ଲାସିନୀ ନାନା ଅଳଙ୍କୃତି ରାଜମାନ ବପୁଷାଂ ବାଲୋ ଡୁରାଟ ଶେଖରାଂ ହସ୍ତୈ ରିକ୍ଷୁ ଧନୁ ଶୃଣିଂ ସୁମସରଂ ପାଶଂ ମୁଦା ବିଭ୍ରତିಂ ଶ୍ରୀଚକ୍ରସ୍ଥିତ ସୁନ୍ଦରୀଂ ତ୍ରିଜଗତା ମାଧାର ଭୂତାಂ ସ୍ମରେତ। ସୁଧା କୃପାରାସ୍ତ୍ର ତ୍ରିଦଶ ତରୁ ବାଟି ବିଲସିତେ ମଣିଦ୍ୱୀପେ ଚିନ୍ତାମଣିମୟ ଗୃହେ ଚିତ୍ରରୁଚିରେ ବିରାଜନ୍ତି ମମ୍ବାଂ ପରଶିବ ହୃଦି ସ୍ମେର ବଦନାଂ ନରୋଧ୍ୟାତ୍ୱା ଭୋଗଂ ଭଜତି ଖଲୁ ମୋକ୍ଷಂ ଚ ଲଭତି। ମାନେ ଯାହାଙ୍କର ତେଜ ହେଉଛି ବାଳସୂର୍ଯ୍ୟ ସଦୃଶ, ଆଉ ଯିଏ ହେଉଛନ୍ତି ତ୍ରିନୟନ। ଆଳତୀ ଏଠି ସମ୍ପନ୍ନ ହେଇଛନ୍ତି। ଦେଖନ୍ତୁ, ଜଳ ଆଳତୀ ସରିଯିବା ପରେ ହୁଏ କ'ଣ କି ଟିକେ ଜଳ ପକେଇକିରି ଶୀତଳୀକରଣ କରିବାକୁ ହୁଏ, ପୁଷ୍ପ ଦ୍ୱାରା ଦେବତାଙ୍କର ଅଭିବନ୍ଦନ କରାହୁଏ, ତାପରେ ଆଚମନ କରି ଆଳତୀ ବାହାରକୁ ଧରିକିରି ପୂଜକ ମହାଶୟ ଆସିବେ। ତେଣୁ ଆପଣମାନେ ଚିରାଚରିତ ଭାବରେ ପ୍ରତିନିତ୍ୟ ଯେମିତି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣମାନେ ଦର୍ଶନ କରନ୍ତି ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀର ଦର୍ଶନ। ତେଣୁ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ପୂଜକ ମହାଶୟ ଆସି ଗଣେଶଙ୍କୁ, ଗଣପତି ଭଗବାନଙ୍କୁ, ଗଜାନନଙ୍କୁ ଆଳତୀ ଏପଟେ ଦେଖାଉଛନ୍ତି ଏବଂ ଆଉ ଗୋଟିଏ ଏପଟକୁ ଯିବେ, ସେପଟେ କାର୍ତ୍ତିକେୟ ରହିଛନ୍ତି। ଏପଟେ ଗଜାନନ, ଏପଟେ କାର୍ତ୍ତିକେୟ, ଏପଟେ ନବଗ୍ରହଙ୍କୁ ଆଳତୀ ବର୍ତ୍ତମାନ ଦେଖାଉଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତେ ଆଳତୀ ପାଇବେ। ଆଉ ଏପଟେ ପତିତ ପାବନ ନାରାୟଣଙ୍କର ସନ୍ନିଧିରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ କର୍ପୂରକୁ ଚୂର୍ଣ୍ଣ କରୁଛନ୍ତି। ଦେଖନ୍ତୁ, କର୍ପୂର ଚୁରିକିରି ମହାପ୍ରଭୁଙ୍କୁ ଲଗେଇଦେବେ। ପ୍ରଭୁ ତାଙ୍କ ସେବକଙ୍କୁ ଅନେଇକିରି ବସିଥାନ୍ତି। ସେବକ ମହାପ୍ରଭୁଙ୍କ ସେବା ଛଡ଼ା ଆଉ କୁଆଡ଼େ ଅନାନ୍ତି ନାହିଁ। ଘର ଦ୍ୱାର ସର୍ବସ୍ୱ ପରିତ୍ୟାଗ କରିଦେଇକିରି ଆମେ ସବୁବେଳେ ଗୋଟିଏ କଥା କହିଛୁ ଅଧମ, ଯେ ସବୁ ସୁଖକୁ ପରିତ୍ୟାଗ କଲେ ସେବକ ହେବ। ମହାପ୍ରଭୁଙ୍କର ସେବକ କେତେ ତ୍ୟାଗ କରନ୍ତି, କେତେ ତ୍ୟାଗ, କେତେ ତ୍ୟାଗ। ସେତିକି ତ୍ୟାଗ ନ କଲେ ମହାପ୍ରଭୁଙ୍କ ପାଖରେ ମନ ଲାଗିବ କହିଲେ? ରାତିଠୁ ସକାଳ ପର୍ଯ୍ୟନ୍ତ ପଡ଼ିକି ଥିବେ, ପାଳିଥବ ପ୍ରଭୁଙ୍କ ପାଖରେ ପଡ଼ିକିରି ରହିଲେ, ନା କୁଆଡ଼େ ଯାଇପାରିବେ, ନା କୁଆଡ଼େ ଆସିପାରିବେ, ନା ଘରେ ଖାଇପାରିବେ। ସେଇଠି ମହାପ୍ରଭୁଙ୍କ ପାଖରେ ଅବଢ଼ା ଖାଇକିରି ପାଣି ମୁନ୍ଦେ ପିଇକି ପଡ଼ିଥିବେ। ମହାପ୍ରଭୁଙ୍କ ସେବା ପରା। ସେବକ ଧର୍ମ ଭାରି କଠୋର, ସେବକ ହେବା ଭାରି କଷ୍ଟ। ଶୀତଦିନ ଆମେ କମଳ ଭିତରେ ଶୋଇଥିବା, ରାତି 2ଟାରୁ ମନ୍ଦିର ଖୋଲା ହେଲେ ଉଠିକିରି ଆସିବେ, ସୁଖକୁ ପରିତ୍ୟାଗ କରିଦେଇକିରି। ନିଦ ଲାଗୁନଥିବ, ଶରୀରରେ ବାଧା ନାହିଁ ଥିବ, କିନ୍ତୁ ସେବା ଧର୍ମ, ସେବକ ଧର୍ମ ପରା। ସେବକ ନିଜ ସେବକ ଜଣେ ପଚାରିବେ ସେବକଙ୍କର ଭାବ କ'ଣ? ସେବକ ଭାବନ୍ତି, ସେବକ କେବଳ ମହାପ୍ରଭୁଙ୍କ ସୁଖ କଥା ହିଁ ଚିନ୍ତା କରନ୍ତି, ମହାପ୍ରଭୁଙ୍କ କଥା ହିଁ ଚିନ୍ତା କରନ୍ତି। ସେବକର ଭାବ ଭାରି ଗଭୀର, କିଏ ତାକୁ ବର୍ଣ୍ଣନା କରିବ? ଦେଖନ୍ତୁ, କର୍ପୂର ଚୂର୍ଣ୍ଣ କରିକି ଲଗେଇ ଦେଉଛନ୍ତି ମହାପ୍ରଭୁଙ୍କୁ। ଆହା ହା ହା, କେତେ ସୁନ୍ଦର ଭାବ, କେତେ ପ୍ରଭୁଙ୍କର ସେ ଅଧରାମୃତକୁ ଏବଂ ଫାଳେ ନ ହଳେ ନୟନରୁ ଫାଳେ ଦିଶିଗଲେ ଭକ୍ତ ତନ୍ମୟ ହେଇଯାନ୍ତି। ଏପଟେ ହାତ ଉଠିଲାଣି, ଲକ୍ଷ୍ୟ କରନ୍ତୁ ଆପଣମାନେ, ଅତି ସୁନ୍ଦର ଦର୍ଶନ। ରାଧା ମନ କୌରବ ତାରକେଶମ ନମାମି ଦେବଂ ପଶୁପାଲ ବେଶଂ କାଳିନ୍ଦିଜାତାର ବିହାର ତୋଷଂ ଗୋପୀଷୁ ସମ୍ବର୍ଦ୍ଧିତ ମନ୍ଦହାସଂ। ଯିଏ ରାଧାଙ୍କର ମନ କଇଁ ଫୁଲର ମାନେ ଚନ୍ଦ୍ରତୁଲ୍ୟ, ମାନେ ଯିଏ ରାଧାଙ୍କ ମନର କଇଁ ଫୁଲର ହେଉଛନ୍ତି ଚନ୍ଦ୍ରତୁଲ୍ୟ। ଯଦି ମାନେ ଏଠି କବି ରାଧାଙ୍କ ମନଟାକୁ କଇଁ ଫୁଲ ସହିତ ତୁଳନା କରିଛନ୍ତି। ଆପଣମାନେ ଜାଣନ୍ତି କଇଁ ଫୁଲ ଚନ୍ଦ୍ରଙ୍କ ସହିତ ସମ୍ପର୍କ ଅଛି, ପଦ୍ମଫୁଲ ସୂର୍ଯ୍ୟଙ୍କ ସହିତ ସମ୍ପର୍କ ଅଛି। ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଫୁଟିବ, ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟିବ। ଏଠି କବି ରାଧା ମନ କୌରବ ତାରକେଶଂ, ରାଧାରାଣୀଙ୍କର ମନଟାକୁ ମାନେ କଇଁ ଫୁଲ ସହିତ ତୁଳନା କରିଛନ୍ତି। ସେ ରାଧା ମନଙ୍କର କଇଁ ଫୁଲ କେତେବେଳେ ଫୁଟିବ? ଯେତେବେଳେ କୃଷ୍ଣ ରୂପୀ ଚନ୍ଦ୍ର ଉଦୟ ହେବେ। ଆଉ ସେଇ କଥା କବି କହୁଛନ୍ତି, ରାଧା ମନ କୌରବ ତାରକେଶମ ନମାମି ଦେବଂ ପଶୁପାଲ ବେଶଂ। ରାଧାରାଣୀଙ୍କର ମନ ହେଉଛି କଇଁ ଫୁଲର ଚନ୍ଦ୍ରତୁଲ୍ୟ, ଯିଏ ଯମୁନା ନଦୀ ପୁଳିନରେ ଭ୍ରମଣରେ ସନ୍ତୁଷ୍ଟ, ଗୋପୀମାନଙ୍କ ମଧ୍ୟରେ ଯିଏ ମନ୍ଦହାସରେ ସମ୍ବର୍ଦ୍ଧିତ ହୁଅନ୍ତି, ସେଇ ଗୋରକ୍ଷକ ବେଶଧାରୀ ଭଗବାନ ଶ୍ରୀ ଜଗନ୍ନାଥ, କୃଷ୍ଣ ରୂପୀ ଜଗନ୍ନାଥଙ୍କୁ ପ୍ରଣାମ। ଜଗନ୍ନାଥ ରୂପୀ କୃଷ୍ଣ, କୃଷ୍ଣ ରୂପୀ ଜଗନ୍ନାଥ, କ'ଣ କହିବା ଆମେ? ମହାପ୍ରଭୁ ତ ସବୁ। ଇଏ କୃଷ୍ଣ ବେଶ ହୁଅନ୍ତି, ଇଏ ରାମ ବେଶ ହୁଅନ୍ତି ନା ନାହିଁ? ଇଏ ହିଁ ସବୁ, ୟାଙ୍କରି ଠାରୁ ହିଁ ସବୁ। ଇଏ ହେଉଛନ୍ତି ପରମ ବିଭୁ। ହରି ହରି ବୋଲ ମଣିମା। ଭୂଭାରନାଶା ୟନୁଦ୍ରେହବନ୍ତଂ ବିଧ୍ୱସ୍ତକಂ ସୋଗ୍ରବଲಂ ପ୍ରତାପಂ। କର୍ପୂର ଲାଗି ହେଲାଣି। ପ୍ରଭୁଙ୍କୁ ଦେଖିଦେଇ ଆମେ ପ୍ରଭୁଙ୍କ ଆଡ଼େ ପଳାଉଛେ। ବିଷୟବସ୍ତୁ କ'ଣ ଅଛି ଆମର ଆଉ ଜମା ମନେ ପଡ଼ୁନି। କ'ଣ କରିବା ଆଜ୍ଞା? ହନୁମାନ ଚାଳିଶା ଆମର ପ୍ରସଙ୍ଗ, ଆମର ବିଷୟ। ହନୁମାନ ଚାଳିଶା ପାଠ କାହିଁକି କରାଯାଏ? ହନୁମାନ ଚାଳିଶା ପାଠ କଲେ ଲାଭ କ'ଣ? ନାଇଁ, ଯୋ ଶତବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। କାହିଁକି ହନୁମାନ ଚାଳିଶା ପାଠ କରାଯାଏ? କାରଣ କ'ଣ ଜାଣନ୍ତି? ହନୁମାନ ଚାଳିଶା ପାଠ କରିବା ଦ୍ୱାରା, ହନୁମାନ ଚାଳିଶା ପାଠ କଲେ ମନକୁ ଗୋଟେ ଅପୂର୍ବ ଶାନ୍ତି ମିଳିଥାଏ, ଆତ୍ମବିଶ୍ୱାସ ବଢ଼ିଥାଏ, ଆଉ ନିଜର ସୁରକ୍ଷା ପାଇଁ। ସଙ୍କଟ କଟେ ମିଟେ ସବ ପୀରା, ସବୁ ସଙ୍କଟ କଟିଯିବ। ଇଏ କ'ଣ ହେଇଛି କି ଯେତେବେଳେ ଆକବର ଗୋସ୍ୱାମୀ ତୁଳସୀ ଦାସଙ୍କୁ ନେଇକରି ବନ୍ଦୀ କରିଦେଇଛି, ବନ୍ଦୀ ଗୃହରେ, କାରାଗାରରେ। କାରଣ ଆକବର କହିଲା, ତମେ ତ ଏତେ ସୁନ୍ଦର ଦିଅଙ୍କ ପାଇଁ, ତମ ଖୁଦାଙ୍କ ପାଇଁ ଏତେ ବଢ଼ିଆ ବଢ଼ିଆ କବିତା ଲେଖୁଛ, ମୋ ପାଇଁ ଗୋଟେ କ'ଣ ଲେଖ। ଗୋସ୍ୱାମୀ କହିଲା, ଆଜ୍ଞା ଇଏ କଲମ ତୁଳସୀ ଦାସର ଜିଭ ଯଦି ଗାଇବ କାହା ପାଇଁ, ସେ ହେଲା ମୋ ପ୍ରଭୁଙ୍କ ପାଇଁ, ଆଉ କାହା ପାଇଁ ଗାଇବନି। ଆଉ ମୋ କଲମ ଯଦି ଲେଖିବ ମୋ ପ୍ରଭୁଙ୍କ ପାଇଁ, ଆଉ କାହା ପାଇଁ ଲେଖିବ ନାହିଁ। ଆକବର ବନ୍ଦୀ କରିଦେଲେ, କହିଲେ ରହ ବନ୍ଦୀ ଘର ଭିତରେ, ତାପରେ ମନକୁ 4 ଦିନ ରହିଲେ ମୋ ନାଁରେ ଲେଖିବୁ। ସିଏ କ'ଣ ଜାଣିବେ ଭକ୍ତର ଭାବକୁ, ଭକ୍ତର ହୃଦୟକୁ? ନାଇଁ, ଗୋସ୍ୱାମୀ ତୁଳସୀ ଦାସ ଅଛନ୍ତି ସେଇଠି, ହନୁମାନଜୀଙ୍କୁ ଡାକିଲେ, ହନୁମାନ ଚାଳିଶା ଲେଖିଛନ୍ତି। ହଜାର ହଜାର ସଂଖ୍ୟାରେ ମାଙ୍କଡ଼ମାନେ ଆକ୍ରମଣ କରିଛନ୍ତି ଆକବରଙ୍କର କିଲ୍ଲା ଉପରେ। ଆକବର ବୁଦ୍ଧି ହଜିଗଲା, କହିଲା ଆରେ ହେ, ଇଏ ସତ୍ୟ, ଯିଏ ଆସିଛନ୍ତି ନାଇଁ, କିଏ ପଥର କହୁଛନ୍ତି, କିଏ କାଠ କହୁଛନ୍ତି ଆମ ଦିଅଁ ଦେବତାଙ୍କୁ, କିନ୍ତୁ ମାନିକିରି ଇତିହାସ ସାକ୍ଷୀ ଅଛି, କେଡ଼େ କେଡ଼େ ଦୁଷ୍ଟ ଆସିକିରି ଯାଇଛନ୍ତି ଆଉ ଆଙ୍କ ରୁଷ୍ଟ ଆଗରେ। ଆଉ ଆଙ୍କ ରୁଷ୍ଟ ଆଗରେ କେଉଁ ଦୁଷ୍ଟର ଦୁଷ୍ଟାମି କାମ ଦେବନି ନାହିଁ। ତେଣୁ ହଜାର ହଜାର ସଂଖ୍ୟାରେ ମାଙ୍କଡ଼ ଆକ୍ରମଣ କରିଦେଇଛି ଆକବର କିଲ୍ଲା ଉପରେ। ଭୟଭୀତ ହେଇକିରି ଆକବର ଛାଡ଼ି ଦେଇଛନ୍ତି, ମୁକ୍ତ କରିଛନ୍ତି, ସସମ୍ମାନରେ ମୁକ୍ତ କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସଜୀଙ୍କୁ। ପାଦ ଧରିକିରି କ୍ଷମା ମାଗିଛନ୍ତି, ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ। ନାଇଁ, ସେ ସମୟରେ ଯେତେ ମୋଗଲ ଶାସକ ଥିଲେ, ମୋଗଲ ହୁଅନ୍ତୁ, ଯିଏ ଯେତେ ଆସିଛନ୍ତି ପାଶ୍ଚାତ୍ୟ ଦେଶର ଶାସକମାନେ, ସମସ୍ତେ ମାନିଛନ୍ତି, ଦିଅଙ୍କୁ ସମସ୍ତେ ମାନିକିରି ଯାଇଛନ୍ତି, ମୁଣ୍ଡ ନୁଆଇକିରି ଯାଇଛନ୍ତି। ତ ଏଇ ହନୁମାନ ଚାଳିଶାର ଏତେ ମହିମା। ହନୁମାନ ଚାଳିଶା ଦେଖନ୍ତୁ, ହନୁମାନଜୀଙ୍କର କୃପା ପାଇଗଲେ ଜୀବନରେ ଆମର ଜୀବନରେ ଶାରୀରିକ ମାନସିକ ବଳ ଶକ୍ତି ବଢ଼ିଥାଏ। ଆଉ ହନୁମାନ ଚାଳିଶା ନିୟମିତ ପାଠ କଲେ ବହୁତ ଲାଭ ହେଇଥାଏ, ବହୁତ ଲାଭ। ଭୟଭୀତ ମନରେ ଭୟ ରହୁଛି ମନ ଭିତରେ, ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ ନିତ୍ୟ, ଦେଖିବେ କେତେ ଶାନ୍ତି ଲାଗିବ, କେତେ ଆନନ୍ଦ ଲାଗିବ, କେତେ ଶକ୍ତି ମିଳୁଛି ଭିତରୁ, କେତେ ଉର୍ଜା ମିଳୁଛି। ଭୟ ସଙ୍କଟରୁ ମୁକ୍ତି। ମନ ବାରମ୍ବାର ଭୟଭୀତ ହେଇଯାଉଥିବ, ମନ ଭିତରେ ଗୋଟେ ଭୟର ଭୀତି ସଞ୍ଚାର ହେଉଥିବ, ହନୁମାନ ଚାଳିଶା ସକାଳେ ସନ୍ଧ୍ୟାରେ ପାଠ କରନ୍ତୁ, ସଙ୍କଟରୁ ମୁକ୍ତି। ଏମିତି ଗୋଟେ ଗୋଟେ ପରିସ୍ଥିତି ପଳେଇ ଆସିବ, ମାନେ ସେ ପରିସ୍ଥିତି ଆମ ହାତରେ ନଥାଏ, ଆମେ ଚାହିଁବା ତାକୁ କଣ୍ଟ୍ରୋଲ କରିଦେବା, ମ୍ୟାନେଜ୍ କରିବା, ନା ହେବନି ସିଏ। ଆମେ ଭାବିବା ଆମେ ତାକୁ ସମ୍ଭାଳିଦେବା, ହେବନି, ଆମ ହାତରେ ନଥାଏ। ଏମିତି ଗୋଟେ ଗୋଟେ ପରିସ୍ଥିତି ପଳେଇ ଆସେ, ଆମେ ମୁଣ୍ଡରେ ହାତ ଦେଇଦେଉ, ହାତ ଟେକି ଦେଉ। ଆମେ ଯାହା ସେଇଠି ଆମ ପାଟିରୁ ବାହାରେ, ସେ ଯେତେ ବଡ଼ ନାସ୍ତିକ ହେଇଥାଉ, ସେ କ'ଣ କହିବ, ମୋ ହାତରେ ନାହିଁ ନା, ମୁଁ ତ କିଛି। ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ, ଆମ ହାତରେ ନଥାଏ, ଆଉ ସେ ପରିସ୍ଥିତି ସଙ୍କଟ ରୂପ ଧାରଣ କରି ଆସେ ନାଇଁ, ଦୁଃଖ ଦିଏ, କଷ୍ଟ ଦିଏ, ଆମେ କିଛି ବୁଝିପାରୁନଥାଉ, ଆମେ ତ କିଛି କରୁନୁ, ଏମିତି କାହିଁକି ଆମ ସହିତ ହେଉଛି? ସେସବୁ ସଙ୍କଟ କାଳ, ସଙ୍କଟ ପରିସ୍ଥିତି। ଆଉ ସେ ସଙ୍କଟରୁ କେମିତି ଆମକୁ ମୁକ୍ତି ମିଳିବ? ହନୁମାନ ଚାଳିଶା ପାଠ କଲେ। ଯୋ ଶତବାର ସଙ୍କଟ କଟେ ମିଟେ ସବ ପୀରା, ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରଉ ହନୁମତ ବଲବୀରା। ଭୟରୁ ସଙ୍କଟରୁ ମୁକ୍ତି। ଭୂତ ପିଶାଚ ନିକଟ ନାହିଁ ଆବେ, ନାଇଁ, ଯେଉଁ ନକାରାତ୍ମକ ଶକ୍ତି, ମାନେ ସେ ବିଚାରରୁ ଆମକୁ ମୁକ୍ତି ମିଳିବ, ସେ ବିଚାରରୁ ଆମକୁ ରକ୍ଷା କରିବ ହନୁମାନଜୀ ମହାରାଜ। ଆତ୍ମବିଶ୍ୱାସ, ମାନସିକ ଶକ୍ତି ପ୍ରାପ୍ତ ହୁଏ ହନୁମାନ ଚାଳିଶା ପାଠ କଲେ, ନିୟମିତ ପାଠ କଲେ। ଜୀବନରେ କେତେ ବାଧା ବିଘ୍ନ ଆସିବ, କେତେ ପରୀକ୍ଷା ଆସିବ, ସବୁଥିରେ ଜୟ ଜୟକାର କରିବେ ହନୁମାନଜୀ, ନିଷ୍ଠାର ସହିତ ପାଠ କଲେ। ନାହିଁ, କଠିନ ପରିସ୍ଥିତି ଆସିବ, ସେ ପରିସ୍ଥିତିର ଆମକୁ ସାମ୍ନା କରିବା ପାଇଁ ଯେଉଁ ଶକ୍ତି ଦରକାର, ସେ ଶକ୍ତି ଦେଇଦେବେ ହନୁମାନ, ବଳବନ୍ତ ବୀର ହନୁମାନଜୀ ମହାରାଜ। ଆନ୍ତରିକ ଶକ୍ତି ଦରକାର, ଆତ୍ମବିଶ୍ୱାସ ଦରକାର, ସେ କେଉଁଠୁ ଆସିବ? ହନୁମାନ ଦେବେ, ହନୁମାନ ଦିଅନ୍ତି ଆଉ ନକାରାତ୍ମକତାକୁ ଦୂର କରନ୍ତି ହନୁମାନ। ହନୁମାନ ଚାଳିଶା ନିତ୍ୟ ପାଠ କଲେ ନକାରାତ୍ମକତାରୁ ମୁକ୍ତି ମିଳିବ ଆମକୁ। ନିୟମିତ ପାଠ କଲେ ନକାରାତ୍ମକତା ଦୂର ହେଇଯାଇଥାଏ, ସୁଖ ସମୃଦ୍ଧି ପ୍ରାପ୍ତ ହେଇଥାଏ। ଶନିଙ୍କର ଯେଉଁ ରିଷ୍ଟ ଥାଏ, ଯେଉଁ ଆମର ଶନିଙ୍କର ଦଶା ଥାଏ, ଶନିଙ୍କର ସେ ଯେଉଁ ଖରାପ ପ୍ରଭାବ ପଡ଼ିଥାଏ, ଶନି ସାଢ଼େ ସାତି ଆଦି ସବୁ ରହିଛି, ସେଥିରୁ ମୁକ୍ତି ମିଳିଥାଏ। ଆଉ ଜାଣନ୍ତି, ହନୁମାନଙ୍କର ଉପାସକ ସବୁବେଳେ ସଫଳତା ପ୍ରାପ୍ତ ହୁଅନ୍ତି। ମଙ୍ଗଳବାର ଆମର ମଙ୍ଗଳ ଦୋଷ ରହିଥାଏ, ଯେଉଁ ମଙ୍ଗଳ ଦୋଷ ଯଦି ଥିବ, ମଙ୍ଗଳ ଦୋଷ ନିବାରଣ ପାଇଁ, ବାଧାକୁ ଅବା ଅନ୍ୟ ବାଧା ଦୂର କରିବା ପାଇଁ, କାର୍ଯ୍ୟରେ ସଫଳତା ପାଇବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। କୌଣସି ଗୋଟେ ଘରେ ସବୁ ତ କରିବେ, ନୂଆ ଘରଟିଏ ନେଲେ ପୂଜା ପାଠ ହୋମ ପ୍ରତିଷ୍ଠା ତ କରିବା ଯେମିତି ହେଲେ, ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ବେଦୋକ୍ତ ମନ୍ତ୍ର ଉଚ୍ଚାରଣ କରି, କିନ୍ତୁ ହନୁମାନ ଚାଳିଶା ମଧ୍ୟ ଟିକେ ପାଠ କରିବା, ସୁନ୍ଦରକାଣ୍ଡ ଟିକେ ପାଠ କରିବା, ବହୁତ ଭଲ ପ୍ରଭାବ ମିଳେ। ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ଦୀପ ରୁଖା ଆଣିକି ରଖିଲେଣି। ଆଳତି ଖୁବ୍ କମ୍ ସମୟ ଭିତରେ ହେବ। ଆ ହା ହା ହା, ହନୁମାନଙ୍କ କଥା କହୁ କହୁ ମହାବୀର ଦର୍ଶନ ଦେଇଦେଲେଣି। ଦୁଇ ହାତକୁ ଟେକି ଦେଇ କହିଦେବା, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀ ହନୁମାନ, ଜୟ ରାମଜୀ ଲଲା, ଜୟ ଲଖନ ଲଲି, ଜୟ ଲକ୍ଷ୍ମଣ, ଜୟ ବଜରଙ୍ଗବଲୀ, ଜୟ ଲକ୍ଷ୍ମଣ ଜୟ ବଜରଙ୍ଗବଲୀ, ଜୟ ଲକ୍ଷ୍ମଣ ଜୟ ବଜରଙ୍ଗବଲୀ, ବୋଲ ରାମ ଲଖନ ଜାନକୀ ଜୟ, ବୋଲ ହନୁମାନ କି। ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା, ମହାବୀରଙ୍କର ମଧ୍ୟ ସନ୍ଧ୍ୟା ଆଳତୀର ଦର୍ଶନ କରିବା।
କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ଭଜନ ସମ୍ରାଜ୍ଞୀ ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।